ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜି ବି ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଏକାଧାରାରେ ଜଣେ କବି, ତା ସହିତ ଜଣେ ଆୟୁର୍ବେଦ ଚିକିତ୍ସକ ମଧ୍ୟ। ତେବେ ସେ ହେଉଛନ୍ତି ଡକ୍ଟର ମନୋରଞ୍ଜନ ଦାସ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ଅନେକ କଥା ହେବା। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ନିଶା ଯେମିତି ଆପଣଙ୍କର କବିତା, କିନ୍ତୁ ପେସା ହେଉଛି ଚିକିତ୍ସା, ଏ ଦୁଇଟା ଯାକ କେବେଠୁ ଆରମ୍ଭ ହେଇଛି?
ମୁଁ ପ୍ରଥମେ ଅଗଣିତ MBC ଟିଭିର ଦର୍ଶକମାନଙ୍କୁ ଓଡ଼ିଶାଙ୍କୁ ପ୍ରଣାମ କରୁଛି। ମୁଁ ଯେତେବେଳେ ପଢ଼ୁଥିଲି, ଆୟୁର୍ବେଦିକ ପଢ଼ୁଥିଲି, ସେତେବେଳେ ମୁଁ କବିତା ଲେଖିବା ଆରମ୍ଭ କରିଥିଲି। ମୁଁ ଚିକିତ୍ସା ବିଜ୍ଞାନରେ ଯେତିକି ଆଗେଇ ଥାଏ, କବିତା କ୍ଷେତ୍ରରେ ମଧ୍ୟ ସେତେବେଳେ ମୋ ଭାବ ଉଦ୍ରେକ ହୋଇଥିଲା। ମୁଁ ସେବେଠୁ ମୋର ଯାତ୍ରା ଆରମ୍ଭ।
ଆଚ୍ଛା, ପିଲାଦିନୁ ଲେଖିବାର ରୁଚି ଥିଲା ବା ପଢ଼ାପଢ଼ି କରିବାକୁ ଇଚ୍ଛା ଥିଲା?
ହଁ, ପିଲାଦିନେ ପଢ଼େ, ଗୋଟେ ଯାହା ଦେଖିଲେ ଗୋଟେ ମନ ଭିତରେ ଭାବ ପଳେଇ ଆସେ। କିନ୍ତୁ ସେଭଳି କବିତା ଲେଖିବା ଆରମ୍ଭ ହୋଇନଥିଲା। ଯେତେବେଳେ ମୁଁ ଆୟୁର୍ବେଦିକ ପଢ଼ିବା ଆରମ୍ଭ କଲି, ସେତେବେଳଠୁ ମୁଁ କବିତା ଲେଖିବା ଆରମ୍ଭ ହୋଇଥିଲା।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ମୋର ପ୍ରକୃତରେ ଗାଁ ହେଉଛି ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲାର ଅରୁଆ ଗ୍ରାମରେ। ମୁଁ ସେଠି ପାଠ ପଢ଼ୁଥିଲି। ତାପରେ ଚଣ୍ଡିଖୋଲ କଲେଜରେ ପଢ଼ିଥିଲି +2, ତାପରେ ମେଡ଼ିକାଲ, ଆୟୁର୍ବେଦିକ ମେଡ଼ିକାଲ, ତାପରେ ଆସିଲି ଭୁବନେଶ୍ୱର।
ଆଜ୍ଞା, ଆୟୁର୍ବେଦିକକୁ କାହିଁକି ଭାବିଲେ କି ନାଇଁ ମୁଁ ଆୟୁର୍ବେଦିକ ଡକ୍ଟର ହେବି? କାରଣ ବୋଧେ ହୁଏତ ବହୁତ କମ୍ ଲୋକ ଭାବନ୍ତି ବା ପିଲାଦିନେ ଆମେ ସ୍ୱପ୍ନ ଦେଖୁ ନାହିଁ ମୁଁ ଗୋଟେ ଡକ୍ଟର ହେବି, ବଟ୍ ଆୟୁର୍ବେଦିକ ଡକ୍ଟର ହେବା ନିଶା କାହିଁକି ଲାଗିଲା ଆପଣଙ୍କୁ?
ମୁଁ ପ୍ରଥମେ ଚାହିଁଥିଲି ଜଣେ ଏଲୋପାଥିକ ଡାକ୍ତର ହେବା ପାଇଁ। ତାପରେ ମୁଡ଼ ବଦଳିଗଲା। ପୁଣି ତାପରେ ଯୋଗ ଯେତେବେଳେ ମୋର ଅଛି, ପୁଣି ଇନସିଡେଣ୍ଟାଲି ମୁଁ ଆୟୁର୍ବେଦିକ ପଢ଼ିବା ପାଇଁ, ଯେହେତୁ ନିଶା ଥିଲା ଡାକ୍ତର ହେବି, ସେବା କରିବି, ଏଇଟା ଗୋଟେ ମନ ଭିତରେ ଥିଲା। ତାପରେ ମୁଁ ଜେନେରାଲ ଲାଇନ୍ ପୁଣି ପଳେଇ ଆସିଲି, ପୁଣି ତାପରେ ଟାଣି ହେଇ ଆସିଲି ଏ ଲାଇନ୍।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଏ ଦିନରେ ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ସେ ସ୍ୱପ୍ନକୁ ଆମେ ଯେତେବେଳେ ପୂରଣ କରୁ, ଯେମିତି କହିଲେ କି ବହୁତ ପଢ଼ାପଢ଼ି ବି କରନ୍ତି ବହୁତ, ସେଇ ଟାଇମ୍ରେ ହୁଏତ ଆପଣଙ୍କୁ ଲାଗିଥିବ କି ନାଇଁ ମୁଁ ଲେଖାଲେଖି କରିବା ପାଇଁ ଚେଷ୍ଟା କରିବି ବା ସେଇ ସ୍ୱପ୍ନକୁ ପୂରଣ କରିବି। ଯେତେବେଳେ ଆପଣ ଆୟୁର୍ବେଦିକ ଯେତେବେଳେ ଲେଖାଲେଖି କରୁଥିଲେ, ଯେତେବେଳେ ପଢ଼ାପଢ଼ି ଯେତେବେଳେ କରୁଥିଲେ ଆପଣ?
ଲେଖାଲେଖି ପ୍ରକୃତରେ ସେଟା ସ୍ୱପ୍ନ ନୁହଁ, ଛାଏଁ ଛାଏଁ ସେଟା ମାଡ଼ି ଆସେ। ବିଭିନ୍ନ ଲେଖା ପଢ଼ିଲା ଭିତରେ ନିଜ ଭିତରେ ଗୋଟେ ଭାବ ଆସେ। ଭାବ ଆସିଲା ପରେ ସେତେବେଳେ କବିତାଟେ ଉତୁରିଯାଏ। ଆଉ ଆମେ ଜାଣିନୁ ଯେ କବିତା ଲେଖିଲେ ଆମେ କେଉଁଠି ପହଞ୍ଚିବୁ, କେଉଁଠି ଯିବୁ, ସେ କଥା ନୁହେଁ। ଗୋଟେ କବିତା ଲେଖିଲେ ଯେଉଁ ଭାବ ଉଦ୍ରେକ ହେବ ଭିତରେ, ଆଉ ନିଜେ ବିଭୋର ହେବୁ, ଅନ୍ୟକୁ ବିଭୋର କରିବୁ, ସେଇଟା ଭିତରେ ଛାଏଁ ଛାଏଁ ମାଡ଼ି ଆସିଥାଏ।
ଆଜ୍ଞା, ଫାଷ୍ଟ କ'ଣ କବିତା ଲେଖିଥିଲେ ଆପଣ?
ପ୍ରଥମ ଗୋଟେ ଆଧ୍ୟାତ୍ମିକ ପତ୍ରିକା ମୁଁ ଲେଖିଥିଲି ଯେ ଅନୁକୂଳ କର ଶରଣେ ବୋଲି ଗୋଟେ କବିତା ଥିଲା, ପ୍ରଥମ କବିତା ସେଟା।
ଆଚ୍ଛା, ଫାଷ୍ଟ କବିତା ଯେତେବେଳେ ଲେଖାଲେଖି କରିଥିଲେ, ଫାଷ୍ଟ କାହାକୁ ପଢ଼ିକି ଶୁଣେଇଥିଲେ ବା ନାଇଁ ଫ୍ରେଣ୍ଡ ସର୍କଲ ହୁଅନ୍ତୁ ବା ଫ୍ୟାମିଲି ମେମ୍ବର୍ସ ମାନଙ୍କରେ କିଏ ବି ହୁଅନ୍ତୁ କି ନାଇଁ ମୁଁ ବି ଗୋଟେ ସୁନ୍ଦର କବିତା ଲେଖିଛି ଆଉ ସେଟା କେମିତି ହେଇଛି?
ମୋ ପ୍ରଥମ ଯେତେବେଳେ ସେ କବିତାଟି ବାହାରିଲା, ସେ ଆଧ୍ୟାତ୍ମିକ ପତ୍ରିକା ନାଁ ହେଉଛି ଉର୍ଜନା। ମୁଁ ପ୍ରଥମ ସେତେବେଳେ ପିଲା ବୟସ, ବହୁତ ପୁଲକିତ ହେଇଗଲି। ମୁଁ ବୋଉ କହିଲି, ବୋଉ ଗୋଟେ କବିତା ମୋର ବାହାରିଛି, ମୁଁ ଗୋଟେ କବି ହେଇଗଲି। ଆଉ ବୋଉ ସେ କବିତା ଶୁଣେଇଲି, ବୋଉ କହିଲା ବାহ ବଢ଼ିଆ, ଏଇଟା ଲେଖ, ଏଇ ଯାତ୍ରା ଜାରି ରହୁ, ତୋର ପାଠ ପଢ଼ା ଉପରେ ଗୁରୁତ୍ୱ ଦେ, ଏଇଟା ଜାରି ରହୁ, ଆ ଭିତରେ ଗୋଟେ ଅଲଗା ପ୍ରକାର ଆନନ୍ଦ ଅଛି। କାରଣ ବୋଉ ହେଉଛି ମୋର ପ୍ରଥମ ମାନେ ପ୍ରେରଣା।
ଆଚ୍ଛା, ନିହାତି ଭାବେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ଆଜ୍ଞା, ନିଶ୍ଚିତ।
ନମସ୍କାର, କିଏ କହୁଛନ୍ତି?
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ନୀଳମଣି ଲେଙ୍କା, ପଟ୍ଟାମୁଣ୍ଡାଇ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆଉ ଆମର ତ ଡାକ୍ତର ବାବୁ ଯାଇଛନ୍ତି, ଆଜି କବି ଯାଇଛନ୍ତି।
ଆଜ୍ଞା।
ତେଣୁ MBC ଟିଭିର ଆପଣଙ୍କୁ ଏବଂ ଆଜିର ଅତିଥି ତଥା ବରିଷ୍ଠ କବି ଚିକିତ୍ସକ ଡାକ୍ତର ମନୋହର ଦାସଙ୍କୁ ଶୀତୁଆ ସକାଳର ପ୍ରୀତିଭରା ଶୁଭକାମନା।
ଆଜ୍ଞା।
ଆଜ୍ଞା, ମୁଁ ଟିକେ କବିଙ୍କ ବିଷୟରେ ଟିକେ କହିବି, କିଛି ଜାଣିବାକୁ ଚାହିଁବି।
ଆଜ୍ଞା, ନିହାତି ଭାବରେ।
ଆଜ୍ଞା, ଏ ଗାଁର ସୁନାର କ୍ଷେତ୍ର ଠାରୁ ଆରମ୍ଭ କରି ଏବେ ସହରରେ ସବୁଆଡ଼େ କେବଳ ତ ଶୀତ ଆଉ ଶୀତ। ତେଣୁ ଶୀତ ପାଇଁ ଟିକେ କହିବି।
ଶୀତ ପରା ଏବେ ରାଜୁତି କଲାଣି ଧରାପୃଷ୍ଠରେ, କବି ବନ୍ଧୁ ଏବେ ଅତିଥି ଅଛନ୍ତି ଏମବିସି ଟିଭିରେ। ଆଳାପ ଭିତରେ କବିତା ପଢିବେ ରହି ରହିରେ, ଦର୍ଶକ ଦେଖିବେ ଅତି ଖୁସିରେ ଏମବିସି ଟିଭିରେ। ତେବେ ଗୁଡ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର କବି ବନ୍ଧୁ ଡାକ୍ତର ମନୋହର ଦାସଙ୍କୁ ଶୁଭେଚ୍ଛା। ତେବେ ମୋର ଗୋଟେ କିଛି କହିବାର ଅଛି।
ଆଜ୍ଞା।
ତାଙ୍କର ସେ ଜଣେ ଭଲ ଲେଖକ, ଓଡ଼ିଶାରେ ମଧ୍ୟ ତାଙ୍କର ନାଁ ଅଛି। ତାଙ୍କ ରଚିତ ଯୋଉ ବହି ଗୁଡ଼ିଏ ମୁଁ ମଧ୍ୟ କେତେ ଗୁଡ଼ିଏ ପଢିଛି ଆଜ୍ଞା। ବନ୍ଦେ ମାତରମ, ବୋହୁ, ଆଉ କବିତା ଗୁଚ୍ଛ, ମୋ ପାଖେ ପାଖେ ଥାଲୋ ବୋହୁ, ଆଉ ଗୋଟେ ହଉଛି ପ୍ରୀତିମୟ ଅଗଣା, ଶବ୍ଦ ବ୍ରହ୍ମ, ତାପରେ ଶବ୍ଦ ଏକାନ୍ତ, ଏମିତି ଅନେକ ସେ ଲେଖିଛନ୍ତି। ଏବଂ ଔଷଧୀୟ ଗୁଣ ଉପରେ ମଧ୍ୟ ସେ ଲେଖିଛନ୍ତି। ଏବଂ ସେ କେବଳ ଜଣେ କବି ନୁହନ୍ତି, ଚିକିତ୍ସକ ନୁହନ୍ତି, ଜଣେ ଭଲ ସମ୍ପାଦକ ମଧ୍ୟ, ପତ୍ରିକା ସମ୍ପାଦକ।
ଆଜ୍ଞା।
ଫୁଲଫୁଟା ବେଳ ହଉ, ଓଙ୍କାର ହଉ, ସୋହମ ହଉ, ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ସେ ପତ୍ରିକା ଗୁଡ଼ିକ ବାହାର କରି ବହୁତ ଜନପ୍ରିୟ ସେତେବେଳେ ଲାଭ କରିଥିଲେ। ତେଣୁ ମୋର ପ୍ରଶ୍ନ ଖାଲି ରହିବ ଯେ ଚିକିତ୍ସା ଶାସ୍ତ୍ର ଭିତରେ ଥାଇ ସେ କବିତା ଲେଖିବାକୁ ଏ କିପରି ମନ ବଳାନ୍ତି? ଏବଂ ଆଉ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଭିତରକନିକା ଉପରେ ଆଜ୍ଞା ସେ ବହୁତ କବିତା ଲେଖିଛନ୍ତି ଏବଂ ମଧ୍ୟ ପ୍ରସିଦ୍ଧି ଲାଭ କରିଛନ୍ତି, ଏବଂ ତାଙ୍କର ସେ ଭିତରକନିକା ସମ୍ପର୍କିତ ଗୋଟେ କବିତା ଆମକୁ ସେ ଶୁଣାଇବାକୁ ଅନୁରୋଧ କରୁଛି।
ଆଚ୍ଛା, ନିହାତି ଭାବରେ।
ଆଜ୍ଞା।
ନିଶ୍ଚିନ୍ତ ଭାଇ ଶୁଣେଇବି। ଭାଇ ବହୁତ ଭଲ ପାଆନ୍ତି ଆଉ ସେ ବହୁତ ଗପ ଲେଖନ୍ତି, କବିତା ଲେଖନ୍ତି, ଆଉ ବଡ଼ ଭାଇ ଜଣେ। ମୁଁ ନିଶ୍ଚିନ୍ତ ଭାବରେ ମୁଁ କିନ୍ତୁ ଏଇ ଚିକିତ୍ସା ଭାଇ ମାନେ ପ୍ରଥମ ପ୍ରଶ୍ନ ଯେଉଁ ପଚାରିଲେ, ଚିକିତ୍ସା କରିଲା ଭିତରେ ମଧ୍ୟ ମୋ ଭିତରେ ଭାବଟି ଆସେ, ଆଉ ରୋଗୀଙ୍କ ପ୍ରତି ମୋ ସବୁବେଳେ ଦରଦ ପ୍ରାଣଟିଏ ଥାଏ। ରୋଗୀଙ୍କର ସୁଖ ଦୁଃଖରେ ସାମିଲ ହେବା, ସେଇଟା ବୋଧହୁଏ ମୋର ବୋଉ ଭରି ଦେଇଛି ମୋ ଭିତରେ ସେଇ ଭାବ। ମୁଁ ତା ଭିତରେ ଛାଇଁ ଛାଇଁ ତ ମାଡ଼ି ଆସେ। ମୁଁ ଯଦି ଭାବ ନଥାନ୍ତା ବୋଧେ ଭଲ ଚିକିତ୍ସକ ହେଇପାରିନଥାନ୍ତି।
ନିହାତି ଭାବରେ। ଯେମିତିକି ଟିକେ ପୂର୍ବରୁ ଜଣେ କଲ୍ କରିଥିଲେ, ଆଉ ଯିଏକି ଆପଣଙ୍କ ସବୁ ବହି ପଢ଼ିଛନ୍ତି, କବିତାକୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଯେମିତି କ୍ୱେଶ୍ଚନ୍ ଥିଲା କି ଚିକିତ୍ସା ସହିତ କବିତାକୁ କେମିତି ସମୟ ଦେଉଛନ୍ତି ଆପଣ, ତା ସହିତ ଗୋଟେ ଫରମାଇଶ ଲାଗି ଗୋଟେ ସୁନ୍ଦର କବିତା।
ନିଶ୍ଚୟ ଭାଇଙ୍କ ପାଇଁ ଗୋଟେ କବିତା, ଭିତରକନିକା କବିତା କହିଥିଲେ।
ଆଜ୍ଞା।
ମୋର ଏଠି ଶବ୍ଦ ଏକାନ୍ତରେ ଭିତରେ ସେ କବିତା। ପୃଥିବୀର ମାନଚିତ୍ରରେ ଏକ ନିଆରା ସ୍କେଚଟିଏ, ଗଭାରେ ଖୋସିଛି ସେ ହେନ୍ତାଳ ବୃକ୍ଷ, ତା କୋଳରେ ଝୁଲାଉଛି ହରିଣ ଓ କୁମ୍ଭୀରଙ୍କୁ। ସବୁ ପର୍ଯ୍ୟଟକଙ୍କ ମନ ମୋହୁଛି ସିଏ, ଆମ ମାଟିର ଗର୍ବ ଓ ସ୍ୱାଭିମାନ ସିଏ। କେତେ ପ୍ରଜାତିର ପକ୍ଷୀଙ୍କୁ ସିଏ ଛାତିରେ ଜଡ଼େଇ ଧରି ଗେଲ କରୁଛି, ପ୍ରକୃତିର ଏକ ଅପରୂପ ଶୋଭା ସୁନ୍ଦରୀ ଫୁଲେଇ ରାଣୀ। ତା ପଣତକାନି ତଳେ ସନ୍ତାନ ସ୍ୱରୂପ ପର୍ଯ୍ୟଟକମାନଙ୍କ ପ୍ରୀତି ଓ ଜିଜ୍ଞାସାପଣର ଗରଜକୁ ଆପଣେଇ ନେଉଛି ସିଏ। ତାକୁ ଦେଖିଦେଲେ ବିବଶ ମନ ପୁଲକିତ ହୋଇଯାଏ, ପ୍ରକୃତିର ଏକ ଚିତ୍ର ଦାନ ଓ ସର୍ଜନା ସିଏ। ତାକୁ ନେଇ ଗବେଷକ କବିମାନେ ସ୍ୱପ୍ନ ଓ ସମ୍ଭାବନାର ରାସ୍ତାରେ ମସଗୁଲ। ପରିବେଶବିତ୍ମାନଙ୍କ ସ୍ପର୍ଦ୍ଧିତ ଓ ଚମତ୍କାର ଉଚ୍ଚାରଣ ଆମ ଭିତରକନିକା। କବିମାନଙ୍କ ସୃଜନ କାନଭାସରେ ସିଏ ଅପରୂପା। ସିଏ କେଉଁ ଅଞ୍ଚଳର ସମ୍ପତ୍ତି ନୁହେଁ, ବରଂ ସବୁରି ମନକୁ ବିଭୋର ଓ ପୁଲକିତ କରିଦେଇ ପାରୁଥିବା ରୂପବତୀ ଓ ଫୁଲେଇ ରାଣୀ। ମୋ ଓଡ଼ିଶା ମାଟିର ଭୌଗୋଳିକ ଚିତ୍ରରେ ପ୍ରତିବିମ୍ବିତ ହୁଏ ତା ରୂପ ଠାଣି ଓ କାଉଁରୀ ପରଶ ଛୁଆଁ। ତା ନାଁକୁ ନେଇ ଅଯଥା ଦମ୍ଭ ଓ ଆତ୍ମଭରିତାକୁ ହିସାବ ରଖେନା ସିଏ। ସିଏ ତ ମମତାମୟୀ, କିଏ କହିକି ପାରିବ ତାକୁ ଗଢ଼ିଛି କେଉଁ ବିନ୍ଧାଣୀ। ସିଏ ଆମ ଭିତରକନିକା, ଆମ ଭିତରକନିକା।
ନିହାତି ଭାବରେ ବହୁତ ହି ସୁନ୍ଦର। ତ ଯେତେବେଳେ ଯେମିତି କବିତା ଲେଖିବା ଯେତେବେଳେ ଆପଣ ଆରମ୍ଭ କଲେ, ଯେତେବେଳେ ପଢ଼ୁଥିଲେ ସେଇ ଟାଇମ୍ରେ ହିଁ ଆପଣଙ୍କ ମନରେ ଜାଗ୍ରତ ହେଲା କି ନାଇଁ ମୁଁ ବି କିଛି ଲେଖା ଲେଖି କରିବି, ଆଉ ଯେଉଁଟାକି ଆପଣ ଫାର୍ଷ୍ଟ ମାଆଙ୍କୁ ହିଁ ଶୁଣେଇଥିଲେ କି ନାଇଁ ମୁଁ ଗୋଟେ ସୁନ୍ଦର କବିତା ଲେଖିଛି, ତ ସେଇଠୁ ଆପଣ ଇନ୍ସପାୟାର ହେଇଥିଲେ ନା ଆଗରୁ ପିଲାଦିନୁ କାହାକୁ ଦେଖି ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି କବିତା ଲେଖିବି?
ନା, ପିଲାବେଳୁ ମୁଁ ଯେତେବେଳେ ଯାଏ ଧାନ ବିଲକୁ ଯାଏ, ସେତେବେଳେ ଧାନ ବିଲକୁ ଅନାଏ, ଆଉ ସେତେବେଳେ ଗାଁର ଯେହେତୁ ଗାଁ ପରିବେଶରେ ବଢ଼ିଛି ମୁଁ, ଚଢ଼େଇ, ଗାଁ ପୋଖରୀ ଆଉ ଏଇଗୁଡ଼ିକ ସବୁ ମୋ ଭିତରେ ଅଲଗା ପ୍ରକାର ଭାବ ଭରିଦିଏ। ଏବେ ମୁଁ ତାକୁ ଝୁରୁଛି, ଆଉ ମାନେ ପାଉନି ସେ ମମତା, ସେ ପରିବେଶ ଆଉ ନାହିଁ। ତଥାପି ମୁଁ ବେଳେବେଳେ ଗାଁକୁ ଚାଲିଯାଏ, ନିରୋଳାରେ ବସେ। ବୋଉ ମୋର ଆଜିକି 19 ବର୍ଷ ହେବ ଚାଲିଗଲାଣି, ତା ସମାଧି ପାଖରେ ବସି ଆଖିରୁ ଲୁହ ଗଡ଼େଇ ଫେରେ। ଗାଁକୁ ଅନାଏ ମନ ଭରି, ଗାଁ ପୋଖରୀକି ଅନାଏ, ଗାଁ ଦାଣ୍ଡକୁ ଅନାଏ। ଆଉ ସେଭଳି ଦାଣ୍ଡ ତ ନାହିଁ, ଏବେ ଢଳେଇ ରାସ୍ତା ହେଇଗଲାଣି। ସେ କବାଡ଼ି ଖେଳ, ସେ ବୋଚୋରି ଖେଳ, ଆଉ ଏସବୁ ଭାରି ମନେ ପଡ଼େ, କିନ୍ତୁ ନିରୁପାୟ।
ନିହାତି, ଯେମିତି କହିଲେ କି ସେସବୁ ଜିନିଷକୁ ଆପଣ ମିସ୍ କରନ୍ତି, ଆଉ ବୋଧେ ହୁଏତ ବୋଉଙ୍କ ପାଇଁ ଗୋଟେ ସୁନ୍ଦର ବହି ମଧ୍ୟ ଆପଣ ପ୍ରକାଶ ପାଇଥିଲା ଆପଣଙ୍କର, କି ପାଖେ ପାଖେ ଥାଲୋ ବୋଉ।
ଆଜ୍ଞା।
ତ ତା ବିଷୟରେ କ'ଣ କହିବେ?
ପାଖେ ପାଖେ ଥାଲୋ ବୋଉ ମୋର ଯଦି ଜୀବନରେ ପ୍ରେରଣା ହେଉଛି ବୋଉ।
ଆଉ ମୁଁ ସବୁ କବିତା ଭିତରେ, ମୋ ଜୀବନ ଚର୍ଯ୍ୟା ଭିତରେ ବୋଉକୁ ଏବେ ବି ଖୋଜୁଛି। ଆଉ ମୁଁ ତ ପାଉନି, ତଥାପି ଆକାଶର ତାରାମାନଙ୍କ ମେଳରେ ଅନାଏ ସବୁଆଡ଼େ ଅନୁଭବ କରେ ଯେ ବୋଉର ସେ ମମତା ମୋତେ ମିଳିଯାଆନ୍ତା କି। ଅଦୃଶ୍ୟ ଭାବରେ ମୁଁ ଅନୁଭବ କରେ, ତାକୁ ଖୋଜେ।
ହୁଏତ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିଛି।
ନିଶ୍ଚିତ ଭାବରେ।
ନିହାତି ଭାବରେ। ଯେତେବେଳେ କବିତାଟି ଯେତେବେଳେ ଲେଖିଥିଲେ ବା ଯେତେବେଳେ ବହିଟି ଆପଣଙ୍କର ପ୍ରକାଶ ପାଇଥିଲା, କେତେ ଖୁସି ଲାଗିଥିଲା ଆପଣଙ୍କୁ?
ନିଶ୍ଚିତ ଭାବରେ। ଗୋଟେ ପ୍ରଥମ ସଂକଳନ ଯେତେବେଳେ ବାହାରିବ, ସେତେବେଳେ ଯେମିତି ଶିଶୁଟିଏ ଜନ୍ମ ହେଲେ ମାଆଟିଏ ଯେତେବେଳେ ତାକୁ ଦେଖେ ବାରମ୍ବାର, ତାକୁ ଗେଲ କରେ, ବିଭୋର ହୁଏ, ଠିକ୍ ସେଇଭଳି ମୋ ପାଖରେ ଶୋଇଲା ବେଳେ ବହିଟିଏ ପାଖରେ ରଖିବି, ଦେଖିବି, ପୁଣି ସକାଳୁ ଉଠିଲେ ଦେଖିବି, ପୁଣି ମଝିରେ ଦେଖିବି, ତାକୁ ଦେଖିବି, ତା କଭର ଦେଖିବି, ତା ଭିତରେ ଦେଖିବି, ଏମିତି କିଛି ଦିନ ଚାଲିବ। ତାପରେ ଧୀରେ ଧୀରେ ତା ସହିତ ଆବଦ୍ଧ ହେଇଯାଏ। ଗୋଟେ ପ୍ରତିଟି କବିଟିର ଭିତରେ ଏଇଟା ଆସେ। ହୁଏତ ମୋର ଏଇଟା ବେଶୀ ବୋଧେ ପାଗଳାମି, ଭାବପ୍ରବଣତା ବେଶୀ ଅଛି ବୋଲି ବୋଧେ ଏମିତି ମୋର ହେଇଯାଉଛି।
ଆଚ୍ଛା, ନିହାତି ଭାବରେ। ଚିକିତ୍ସା ଯେତେବେଳେ କରନ୍ତି, ବୋଧେ ହୁଏତ ଯେମିତି କହନ୍ତି କି ସବୁ ଡାକ୍ତରମାନେ ସବୁବେଳେ ବ୍ୟସ୍ତ ରୁହନ୍ତି, ତାଙ୍କ ପାଖରେ କିଛି ସ୍ପେସିଫିକ୍ ଟାଇମ୍ ନଥାଏ କି ନାଇଁ ଆମେ ଏଇ ଟାଇମ୍ରେ କାମ କରିବୁ ବା ଏଇ ଟାଇମ୍ରେ ସେବା କରିବୁ, ତ ଏନି ଟାଇମ୍ ଆପଣଙ୍କୁ ଆଲର୍ଟ କରି ରହିବାକୁ ପଡ଼ୁଥିବ। ତା ସହିତ ଆପଣ କବିତା, ତ ଏଇ ଦୁଇଟାକୁ କେମିତି ଟାଇମ୍ ଦିଅନ୍ତି?
ମୁଁ ଗୋଟେ ଶବ୍ଦ ଯେତେବେଳେ ମୁଣ୍ଡରେ ଆସେ, ସେତେବେଳେ ମୁଁ ତାକୁ ଲେଖିଦିଏ। ଆଉ ତାକୁ ମନ ଭିତରେ ରଖିଥାଏ। ମୁଁ ସେ ଆରପଟରେ ରୋଗୀ ଦେଖୁଥିବି, ହାତରେ ଗ୍ଲୋଭ୍ସ ରହିଥିବି, ଏପଟେ ଗାରେ ଦେଇ ରଫ୍ରେ ଯାଉଥିବି। ଆଉ ସେ ରୋଗୀମାନଙ୍କୁ ମଧ୍ୟ ମୁଁ କବିତା ଶୁଣାଏ, ତାଙ୍କୁ ମନକୁ ଭୁଲାଏ। ଯିଏ ଯେଉଁମାନେ ଡରନ୍ତି ଚିକିତ୍ସା କ୍ଷେତ୍ରରେ, ବେଳେବେଳେ ଭୟ ଥାଏ ଇଞ୍ଜେକ୍ସନ୍ ନେଲେ, ଏଇ ଯେଉଁ ଭୟ, ଏଇ ଜିନିଷ, ତାଙ୍କୁ ବିଭିନ୍ନ କଥା କହି ଭୁଲେଇ ଭାବରେ ଭାବରେ ତାଙ୍କୁ ମୁଁ ଆଣେ। ଆଉ ସେଟା ବୋଧେ ମୋର ପାଗଳାମି, ଆଉ ସେ ପାଗଳାମିପଣ ମୋତେ ବଞ୍ଚେଇ ରଖିଛି। ଆଜି ଷ୍ଟୁଡ଼ିଓକୁ ଆପଣ ଆସିଛି, ଏଇ ଗୋଟେ ମୋର ଗୋଟେ ମାନେ ପାଗଳାମି।
ଆଜ୍ଞା, ଆଉ ଯେମିତି କହିଲେ ପେସେଣ୍ଟ ମାନଙ୍କ ସହିତ ବି କବିତା ସେୟାର କରନ୍ତି।
ନିଶ୍ଚିତ ଭାବରେ।
ଆଉ ତ କ'ଣ ରେସ୍ପନ୍ସ ଆସେ କି ନାଇଁ, କୋଉ କବିତା ବେଶୀ ଭଲ ଲାଗେ ବା ଆପଣ କ'ଣ ସେମାନଙ୍କୁ ନେଇକି, କାରଣ ଯେମିତି ଗୋଟେ କବି କୋଉଠି ନା କୋଉଠି ସବୁବେଳେ କିଛି ନା କିଛି ଷ୍ଟୋରି ଖୋଜୁଥିବ ଆଉ ମାଇଣ୍ଡରେ କିଛି ନା କିଛି ଗୋଟେ ଲାଇନ୍ସ ଚାଲିଥିବ, ତ କିଛି ସେଇ ଅନୁଭୂତିରୁ ନେଇକି ଏବେ କବିତା ଲେଖିଛନ୍ତି?
ହଁ, ନିଶ୍ଚିତ ଭାବରେ। ଅନେକ ଯେତେବେଳେ ଦୁଃଖ କଥା କୁହନ୍ତି, ତାଙ୍କ ଭିତରେ ମୁଁ ଟିକେ ପଶିଯାଏ। ତା ମୋ ଭିତରେ ତାଙ୍କ ଭିତରେ ଯେଉଁ ଜିନିଷଟା ପାଇବା କଥା, ମୁଁ ପୁଣି ସାଉଁଟିକି ମୁଁ ରଖିଦିଏ, ମୋର କବିତା ରୂପ ତାକୁ ଦିଏ। ନିଶ୍ଚିତ ସେଇଟା ପ୍ରଭାବ ରୋଗୀମାନଙ୍କର ମନ କଥା, ତାଙ୍କର ଇଣ୍ଟରାକ୍ସନ୍ ଯେଉଁ ହେଉଛି, ସେ ନିଶ୍ଚିତ ଭାବରେ ଏଇଟା ମୋର ପାଇଁ ବୋଧେ ସୌଭାଗ୍ୟ ମୁଁ କହିବି। କାରଣ କୋଭିଡ଼ ଯେଉଁ ଭୟାବହ ଅବସ୍ଥା, ସେତେବେଳେ ମୁଁ ଆସୁଥିଲି, ମୋ କ୍ଲିନିକ୍ ଆସି ରୋଗୀ ଦେଖେ, ଘରେ ବାରଣ ଥାଏ, ତ ରୋଗୀମାନେ ଯେହେତୁ ମୋତେ ଭଲ ପାଆନ୍ତି, ତାଙ୍କ ପାଇଁ ମୁଁ ଆଉ ଥଇ ରହିପାରେ ନା। ବୋଧେ ମୁଁ ଭାବେ ମୋ ପାଇଁ ଏଇଟା ସୁଯୋଗ, ଆଉ ମୁଁ ତାଙ୍କୁ ଦେଖେ, ସେ ଦୂରତା ଅବଲମ୍ବନ କରେ, ଆଉ ସେ ରୋଗୀମାନେ ମଧ୍ୟ ଭଲ ହେଇଛନ୍ତି। କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ମୁଁ ଫଲୋ କରୁଥିଲି, ଆଉ ମୁଁ ସେଇ ତାଙ୍କରି ଭିତରେ ହଜିଯାଏ, ରୋଗୀମାନଙ୍କ ଭିତରେ ହଜିଯାଏ, ଆଉ ସେଇଟା ମୋର ସୌଭାଗ୍ୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ।
ଆଚ୍ଛା, ନିହାତି ଭାବରେ। ଯେମିତି କହିଲେ କି ଆପଣ ଆପଣଙ୍କ କାମ ଭିତରେ ହଜିଯାଆନ୍ତି, ରୋଗୀଙ୍କ ମଧ୍ୟରେ ହଜିଯାଆନ୍ତି, ତା ସହିତ କବିତା ମଧ୍ୟ ସବୁବେଳେ ଥାଏ ଆପଣଙ୍କ ସହିତ। ସାହିତ୍ୟ କୋଉଠି ନା କୋଉଠି ଜଡ଼ିତ ହେଇକି ରହିଛି ଆପଣଙ୍କ ଲାଇଫରେ ସବୁବେଳେ।
ହଁ, ନିଶ୍ଚିତ ଭାବରେ ସେଇଟା ନିଶ୍ଚିତ। କବିତା ଯଦି ମୋ ଭିତରେ ସବୁବେଳେ ମୋତେ ବିଭୋର କରୁନଥାନ୍ତା, ଆଉ ବିଭୋରପଣ ନଥିଲେ ମଣିଷ ଖୁସି ରହିପାରିବନି। ଦୁଃଖ ସମସ୍ୟା ପ୍ରତିଟି ଜୀବନରେ ଅଛି, ମୋର ବି ଅଛି, କିନ୍ତୁ ତା ଭିତରେ ମୁଁ ହଜିଯାଏ ଯେତେବେଳେ, ମୁଁ ଭୁଲିଯାଏ, ନିଜକୁ ଭୁଲିଯାଏ, ପୁଣି ଫେରିଆସେ। ଇଚ୍ଛା ହୁଏ ସବୁବେଳେ ଏମିତି କବିତା ଲେଖି ଚାଲନ୍ତି କି ଜୀବନ ସାରା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମୋର ହାତ ଗୋଡ଼ ଚାଲୁଥାନ୍ତା, ମୁଁ କବିତା ଲେଖି ଚାଲନ୍ତି ଏବଂ ସେଇ କବିତା ଲେଖୁ ଲେଖୁ ମୋର ଜୀବନ ଚାଲିଯାଆନ୍ତା।
ଆଜ୍ଞା, ନିହାତି ଭାବରେ। ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଶାଶ୍ୱତ କହୁଛି ଯାଜପୁରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମ୍ୟାଡ଼ାମ, ବହୁତ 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 ବଢିଆ ଅଛି।
ଆଜି ଆମ ସହିତ ମନୋରଞ୍ଜନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା। ହ୍ୟାଲୋ ଭାଇ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ ନହେଲେ।
ମ୍ୟାଡ଼ାମ, ମ୍ୟୁଟ୍ କରିଦେଇଛି ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋର କହିବା କଥା, ଯେତେବେଳେ ଆମକୁ 40 ଇୟର୍ସ ହେଇଯିବ ସାର୍, ଯେତେବେଳେ ଆମର 40 ବର୍ଷ ଆମେ ଯେତେବେଳେ ଛୁଇଁ ଗଲୁନି ସାର୍, ସେତେବେଳେ ସ୍ୱାସ୍ଥ୍ୟର ଟିକେ ଉନ୍ନତି ପାଇଁ, କେମିତି ସ୍ୱାସ୍ଥ୍ୟଟା ଟିକେ ଭଲରେ ରହିବ, ଟିକେ 2-3 ପଦ ଟିପ୍ସ ଦେବେ ସାର୍ ଆମକୁ।
ନିଶ୍ଚିତ ଭାବରେ ଆପଣ ମାନେ ଆପଣଙ୍କର ଖାଦ୍ୟପେୟ
ହଁ ସାର୍, ଖାଦ୍ୟପେୟ ସାର୍
ଠିକ ଢଙ୍ଗରେ ଆପଣ ଚଲାଇବେ, ଆଉ ଆପଣ ବ୍ୟାୟାମ ଟିକେ କରିବେ, ଆଉ ମନକୁ ଯେତେ ଚେଷ୍ଟା କରିବେ ସକାରାତ୍ମକ ଚିନ୍ତାଧାରା ନେବା ପାଇଁ।
ଆଜ୍ଞା ସାର୍
ନକାରାତ୍ମକ ଜିନିଷ ତ ଆସିବ, ପରିବେଶ ପରିସ୍ଥିତି ସବୁଆଡ଼େ ରହିଛି।
ପରିବେଶ ପରିସ୍ଥିତି ସର୍ଭିସ,
ଆଉ ମନକୁ ଯେତେ ସକାରାତ୍ମକ ଧାରାରେ ନେବେ, ଭୁଲିଯିବେ, ବାରମ୍ବାର ଭୁଲିଯିବେ, ମନକୁ ଯେତେ ସକାରାତ୍ମକ ଧାରାରେ ନେବେ, ଜଣେ ଘୃଣା କରୁଛି ତାକୁ ଆପଣ ଭଲ ପାଇବେ, ସେଇଟା ଗୋଟିଏ ଆପଣ ଭିତରେ ସେ ଭାବଟାକୁ ଆଣିବେ, ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣ ଭଲ ରହିବେ। ବାକି ଯେଉଁ ଆପଣ ମୋତେ କହିଲେ ସ୍ୱାସ୍ଥ୍ୟ ବାବଦରେ କହିବା ପାଇଁ, ଆପଣ ଦୈନିକ ଚେଷ୍ଟା କରନ୍ତୁ ଲିମ୍ବ ପତ୍ର 3ଟି, ଆଉ ତା ସହିତ ପୁଦିନା ପତ୍ର 3ଟି, ତୁଳସୀ ପତ୍ର 3ଟି ସକାଳୁ ଉଠି ଖାଲି ପେଟରେ ଚୋବେଇ ଖାଇ ପାଣି ପିଇବେ, ଆଉ ଉଷୁମ ପାଣି ପିଇବେ, ଆଉ ତାପରେ ବ୍ୟାୟାମ ଟିକେ କରିବେ ଅଧଘଣ୍ଟା ଖଣ୍ଡେ, ଆଉ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଭଲ ରହିବ। ବାକି ଆଉ ସାଇଡ଼୍ ବାଇ ସାଇଡ଼୍ ଆଉ ଯାହା ରୋଗ ରହିଲା ତାର ଯେଉଁ ଡାକ୍ତରୀ ପରୀକ୍ଷା ଟିକେ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ କ'ଣ ଲକ୍ଷଣ ସବୁ ଅଛି ତାକୁ ଜାଣିବେ। ଆଉ ମନକୁ ଯେତେ ଭଲ ରଖିବେ, ମନର ରୋଗର ଚିକିତ୍ସା ହେଉଛନ୍ତି ଚିକିତ୍ସକ ଆପଣ। ମନକୁ ଯେତେ ଭଲ ରଖିବେ ଆପଣ ଜାଣିବେ ସେତେ ଭଲ ହେଲେ। ଧରନ୍ତୁ କୌଣସି ରୋଗ ଗୋଟେ ଆସିଛି, ଆପଣ ଭାଙ୍ଗି ପଡ଼ିବେ, ସେ ରୋଗ ଯେ ଭଲ ହେଇଯିବ ତା ନୁହେଁ। ମନକୁ ଦୃଢ଼ କରିବେ, ମନକୁ ଦୃଢ଼ କରିଲା ପରେ ବି କ୍ୟାନ୍ସର ରୋଗ ପାଇଁ ଚିକିତ୍ସା ସହିତ ମଣିଷ ତାକୁ ଜୟ କରିଯିବ, ଏଇଟା ନିଶ୍ଚିତ।
ନିହାତି ଭାବରେ କି ଲାଇଫରେ ସବୁବେଳେ ଖୁସିରେ ରହିବା ନିହାତି ଦରକାର। ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫରେ ଅଛି, ସେଟା ଦିନେ ନା ଦିନେ ସର୍ଟ ଆଉଟ୍ ହେବ, କିନ୍ତୁ ଲାଇଫରେ ସବୁବେଳେ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ଦେଖିବେ ସେ ପ୍ରୋବ୍ଲେମ୍ ଧୀରେ ଧୀରେ ଚାଲିଯିବ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ଯେମିତି କହିଲେ କି ଲାଇଫରେ ସବୁବେଳେ ଖୁସିରେ ରହିବା ନିହାତି ଦରକାର, ପଜିଟିଭ୍ ଥିଙ୍କିଂ ରହିବା ନିହାତି ଦରକାର। ତ ଯେମିତି ଆପଣ ସବୁବେଳେ ଏମିତି ହସୁଥାନ୍ତି, ଯେମିତି କହିଲେ କି କାମକୁ ନେଇକି ସବୁବେଳେ ଆମେ ଷ୍ଟ୍ରେସରେ ରହିଯାଉ, ଏଇସବୁ ଜିନିଷକୁ ନେଇକି ବେଶୀ ଆମ ବୋଧେ ହେଲ୍ଥ ଇସ୍ୟୁ ବହୁତ ହୁଏ କି ଆମକୁ ଖାଇବାକୁ ଟାଇମ୍ ହେଉନି, ଇଏ ହେଉନି, ବହୁତ ସାରା ଏକ୍ସକ୍ୟୁଜ୍ ବି ଆମେ ସବୁବେଳେ ଦେଉ। କିନ୍ତୁ ଯଦି ଆମେ ଗୋଟେ ଜିନିଷକୁ ବହୁତ ଭଲ ପାଇବା, ତ ହୁଏତ ସେଇ ଜିନିଷରେ ଆମେ ନିଜକୁ ଇନଭଲ୍ଭ କରିପାରିବା, ଏନ୍ଜୟ କରିପାରିବା।
ନିଶ୍ଚିତ ଭାବରେ।
ତ ନିହାତି ଭାବରେ କେମିତି ଆପଣ କେମିତି ଏନ୍ଜୟ କରନ୍ତି ନିଜ କାମକୁ ନେଇକି ହଉ, କବିତା ମାଧ୍ୟମରେ ହଉ, କି ନିଜକୁ କେମିତି ଫିଟ୍ ରଖନ୍ତି?
ମୁଁ ପ୍ରଥମେ ଯେତେବେଳେ ସକାଳୁ ଉଠେ, ମୁଁ ଆଗେ ମୋ ବୋଉ ପାଖରେ ମୁଣ୍ଡିଆ ମାରେ, ତା ପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡିଆ ମାରେ। ପ୍ରଭୁ, ଆଜି ଦିନଟି ଯାହା ଦିଅ ମୁଁ ତାକୁ ଗ୍ରହଣ କରିବି, ଆଉ ଯାହା ଦୁଃଖ ସୁଖ ତାଙ୍କୁ ଜଣାଇ ଦେବାର ଅଛି ପ୍ରଭୁଙ୍କ ପାଖରେ, ଆପଣ ବାଟ ଚାଲିବେ। ଦୁଃଖ ଦେଲା ବାଲା ସିଏ, ସୁଖ ଦେଲା ବାଲା ସିଏ, ଆଉ ସିଏ ଦୁଃଖ ଦେବେ ତାକୁ ସୁଖ ଦେଇପାରିବନି କେହି, ଆଉ ସିଏ ସୁଖ ଦେବେ କେହି ଦୁଃଖ ଦେଇପାରିବନି, ଯେତେ ପ୍ରତିବନ୍ଧକ କିଛି କରିପାରିବ ନାହିଁ। ସେ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମର୍ପି ଦେବାର ଅଛି ଜୀବନର, ଆଉ ଆମେ ଠିକ୍ ଧାରାରେ ଚାଲିବାର ଅଛି।
ଆଜ୍ଞା, ନିହାତି।
ଆଉ ଜୀବନ ନିଶ୍ଚିତ ଭାବରେ ମଧୁମୟ ହେବ, ନିଶ୍ଚିତ ମଧୁମୟ ହେବ।
ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ କି ଆମେ ଠିକ୍ ଧାରାରେ ଚାଲିବାର ଅଛି, କି କାହାକୁ କେବେ ବି କଷ୍ଟ ଦେବାନି, କି ନିଜେ ଖୁସିରେ ରହିବା ସହ ଅନ୍ୟମାନଙ୍କୁ ଏମିତି ସବୁବେଳେ ଖୁସି ହିଁ ବାଣ୍ଟୁଥିବା ନିହାତି ଦରକାର।
ନିଶ୍ଚିତ, ବେଳେବେଳେ ଅଜାଣତରେ ଦୁଃଖ ଦେଇ ହେଇଯାଏ, ଆଉ କ୍ରୋଧ ମଣିଷ ତ ଭିତରେ ଅଛି, କିନ୍ତୁ ତାକୁ ନିଜେ ଅନୁତପ୍ତର ତୁଷାନଳରେ ଟିକେ ପୁଣି ତାଙ୍କୁ ଆପଣାଇବାକୁ ପଡ଼ିବ, କାରଣ ସମସ୍ତଙ୍କୁ ଆପଣାର କରି ଚାଲିବାକୁ ପଡ଼ିବ।
ନିହାତି ଭାବରେ।
ଆଉ ନହେଲେ ଆମେ ଚାଲିବା କେମିତି? ଆମେ ଦୋଷ ତ୍ରୁଟି ସବୁ ତ ଧରିଲେ ଆମେ ଚାଲିପାରିବାନି। ଯିଏ ଭୁଲ କରୁ, ଆମ ପ୍ରତି ଅନ୍ୟାୟ କରୁ ପଛେ, ପୁଣି ତାକୁ ଭଲ ପାଇ ଚାଲିବାକୁ ପଡ଼ିବ।
ନିହାତି ଭାବରେ, ଯେମିତି ଆମ ଏଇ ଶୋ ଯେମିତି ଦର୍ଶକମାନଙ୍କୁ ନେଇକି ଚାଲି, ତାଙ୍କୁ ଭଲ ପାଇବାକୁ ନେଇ, ଆଜି ଯେମିତି ଆପଣ ଆସୁଛନ୍ତି କଲ୍ ଉପରେ କଲ୍, ତ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ପଟ୍ଟାମୁଣ୍ଡାଇରୁ ହରଗୋବିନ୍ଦ ଦାସ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଆଜ୍ଞା, ଭେରି ଫାଇନ୍। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ହଁ।
ହଁ।
ଭାଇ।
କବି ମନୋରଞ୍ଜନ ଦାସ ମୋର ଭାଇ, ମାମୁଁ ପୁଅ ଭାଇ। ତାଙ୍କୁ ମୋର ଶୁଭେଚ୍ଛା, ଆଉ ସେ ଯାଇଥିବାରୁ ମୁଁ ବହୁତ ଖୁସି, ଅଭିନନ୍ଦନ। ଆଉ ତାଙ୍କୁ ବୋଉ ଉପରେ ଗୋଟେ କବିତା ବୋଲିବାକୁ ମୁଁ ଅନୁରୋଧ କରୁଛି। ବୋଉ କବିତା।
ଆଜ୍ଞା।
ନିଶ୍ଚିନ୍ତ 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 ଭାବରେ, ହଁ, ନିଶ୍ଚୟ ଶୁଣେଇ ବୋଉ ଉପରେ କବିତା। ମୋ କବିତାର ଶୀର୍ଷକ ହେଉଛି ମୋ ଗାଁ ବୋଉର ସମାଧି। ମୋ ଗାଁର ବାସ୍ନା ଏବେ ବି ସେଇମିତି, ବଦଳି ଯାଇଛନ୍ତି କେବଳ ମଣିଷମାନେ। ଅବଶ୍ୟ କେନ୍ଦାରା ବଜେଇ ଯୋଗୀ ଆଉ ଭିକ ମାଗି ଆସୁନି। ଗାଁ ଦାଣ୍ଡରେ କବାଡ଼ି ଖେଳ, ବୋଉଚୋରି ଖେଳ ଆଉ ନାହିଁ, ଆଉ ନାହିଁ ପଡ଼ୋଶୀ ଘରର ତରକାରୀ ଦିଆନିଆ ଭାବ ପିରତି। ତଥାପି ବି ଗାଁ ବାଡ଼ିର ବାଉଁଶ ବଣରୁ ଅନେକ ବାଉଁଶ କଟା ହେଇଗଲା ପରେ ବି କିଛି ବାଉଁଶ ଗଛର ଛାଇରେ ଖୋଜି ହୁଏ ପିଲାବେଳ। ମୋ ପିଲାବେଳର ଆତ୍ମୀୟତା, ଆତ୍ମୋତ୍ସର୍ଗ, ସରଳପଣର ମଣିଷ ଆଉ ମିଳୁନାହାନ୍ତି ମୋ ଗାଁରେ। ସ୍ନେହ, ଆବେଗ, ସମବେଦନା ଆଉ ଶୁଭୁନାହିଁ ଇଲାକାରେ। ଯେତେ ଯାହା ହେଲେ ବି ଗାଁକୁ ଭୁଲି ପାରୁନି ମୁଁ। ସେଇଠି ଅଛି ମୋ ପିଲାବେଳର ସ୍ମୃତି, ମୋ ପୂର୍ବପୁରୁଷଙ୍କ ମାଟି, ସର୍ବୋପରି ମୋ ବୋଉର ଜୁଇ ପାଉଁଶ ସମାଧି।
ଆଜ୍ଞା, ନିହାତି ବହୁତ ହି ସୁନ୍ଦର ଥିଲା। ଯେମିତି କହିଲେ କି ଫିଟ୍ ରହିବାକୁ ହେଲେ ସବୁବେଳେ ଆମକୁ ପଜିଟିଭ୍ ଥିଙ୍କିଂ ନିହାତି ରହିବା ଦରକାର। ଯେଉଁ ଯେକୌଣସି ଯିଏ ବି କାମ କରୁଛନ୍ତି, ତାଙ୍କୁ ସବୁବେଳେ ଏନ୍ଜୟ କରିବା ନିହାତି ଦରକାର।
ନିହାତି ଆଜିକା ଟାଇମ୍ରେ ଆମ ଲାଇଫଷ୍ଟାଇଲ୍ ବହୁତ ଚେଞ୍ଜ ହେଇଯାଇଛି। ଲୋକମାନେ କିଛି ବି ଗୋଟେ ଜିନିଷ ହେଲେ ଟ୍ୟାବଲେଟ୍କୁ ବୋଧେ ହୁଏ ତ ଆମେ ଖାଇବାଠୁ ବେଶୀ ପ୍ରିଫର କରୁଛେ କି ଗୋଟେ ନାଇଁ ଗୋଟେ ଟ୍ୟାବଲେଟ୍ ଖାଇଦେବା। ତ ଏଇଟା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି କି ନାଇଁ, ଏସବୁ ଜିନିଷ ଚେଞ୍ଜ ହେବା ନିହାତି ଦରକାର?
ନିହାତି ଯଦି ଆବଶ୍ୟକ ହୋଇଛି ଟ୍ୟାବଲେଟ୍ ଖାଆନ୍ତୁ, ନଚେତ୍ ବାଡ଼ିରେ ସମସ୍ତେ ଲଗାନ୍ତୁ, ପୁଦିନା ଗଛ ଲଗାନ୍ତୁ, ଜୁଆଣି ଗଛ ଲଗାନ୍ତୁ, ଆଉ ଥାଲକୁଡ଼ି ପତ୍ର ଲଗାନ୍ତୁ। କିଛି କିଛି ଔଷଧୀୟ ଗଛ ବାଡ଼ିରେ ଲଗେଇଲେ ଆମେ ତାକୁ ବ୍ୟବହାର କରିପାରିବା। ଆଉ ବ୍ରାହ୍ମୀ ଗଛ ବି ଲଗାଇବା ଉଚିତ, ତୁଳସୀ ପତ୍ର ଲଗାଇବା ଉଚିତ। ଆମେ ସେଇ ଗଛ ସାଙ୍ଗରେ ଯେତେ ଆଟାଚମେଣ୍ଟ ରଖିବା ସେତେ ଭଲ। ଆଉ ସେଇଗୁଡ଼ିକ ମଧ୍ୟ ଆମର ଗଛ କେବେ ଆମକୁ ପ୍ରତାରଣା ଦେବନି, ବହୁତ ତାର ପତ୍ର ଆମକୁ ଉପକାର ଲାଗିବ ଖାଇବା। ବାକି ନିହାତି ଆବଶ୍ୟକ ଯଦି ଅଛି ଆମେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଡ଼ିବ ତାକୁ ତ। ଆଉ ଆମେ ସେଇଥିପାଇଁ ତ ଡାକ୍ତରଟେ ହେଇଛୁ, ପରାମର୍ଶ ଲୋକମାନେ ଆସିବେ ନିହାତି ଆବଶ୍ୟକ। ନ ଯେତେ ଚେଷ୍ଟା କରିବେ ଔଷଧଠୁ ଦୂରରେ ରହିବେ। କିନ୍ତୁ ଯେଉଁଠି ଆବଶ୍ୟକ ଧରନ୍ତୁ ଆପଣ ହାଇ ବ୍ଲଡ଼ ପ୍ରେସର ଅଛି କି ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ଅଛି କି ଆପଣ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ସେ କେସ୍ରେ ଆପଣ ପରାମର୍ଶ ନ କଲେ, ମେଡ଼ିସିନ ନ ଖାଇଲେ ତ ଭଲ ହେବନି ନା। ଆପଣ ଖାଇବାକୁ ପଡ଼ିବ, କାରଣ ଆମର ଖାଦ୍ୟପେୟ ଆଉ ସବୁ ଭଲ, ମାନେ ଜମିରେ ଆଉ ଏଣିକି ସବୁ ତ ସାର ଦିଆଯାଉଛି, ଆଉ କମ୍ପୋଷ୍ଟ ନାହିଁ, ତେଣୁ ଭଲ ଜିନିଷ ଆମେ ପାଉନାହାନ୍ତି। ଆଉ ଆମେ ତ ନିଶ୍ଚୟ ରୋଗ ଆସିବ, ଆଉ ତାକୁ ଆମକୁ ଦୂର କରିବାକୁ ହେଲେ ଟିକେ ଔଷଧ ଖାଇବାକୁ ପଡ଼ିବ, କିନ୍ତୁ ଜୀବନଚର୍ଯ୍ୟାକୁ ଯେତେ ଶୃଙ୍ଖଳିତ ଭାବରେ ନେବା।
ଆଜ୍ଞା, ନିହାତି ଭାବରେ। ଯେମିତି କହିଲେ କି ଯେତିକି ନେସେସରି ଅଛି ସେତିକି ଜିନିଷ ଆମେ କରିବା ଦରକାର। ତାଠୁ ଏକ୍ସଟ୍ରା କି ଗୋଟେ ଜିନିଷ ଟ୍ୟାବଲେଟ୍ ଖାଇଦେଲେ ହେଲ୍ଦି ହଉ ବା ଏସବୁ ଜିନିଷକୁ ନ କରିକି ନିଜେ ଯେମିତି ଆମେ ନ୍ୟାଚୁରାଲ ଯେମିତି ହେଲ୍ଦି ରହିପାରିବା, ସେଇ ସବୁ ଜିନିଷକୁ ଟିକେ ପ୍ରିଫର କରିବା ନିହାତି ଦରକାର। ତ ଆଗକୁ କଥା ହେବା, ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କହୁଥିଲି, ଦିଗମ୍ବର ମିଶ୍ର।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ଟିକେ ସାର୍ ସହିତ।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ କୁହନ୍ତୁ।
ସାର୍, ବହୁତ ଖୁସି ଯେହେତୁ ତ ଆପଣ ବାରମ୍ବାର ଆମେ ଦେଖୁଛୁ ବିଭିନ୍ନ ଚ୍ୟାନେଲକୁ ଯାଆନ୍ତି, ଆଉ ଆପଣଙ୍କ ବିଷୟରେ ମୁଁ ବି ମୋର କହିବା ବି ଧୃଷ୍ଟତା ହବ।
ନାଇଁ ନାଇଁ, କୁହନ୍ତୁ କୁହନ୍ତୁ।
କାହିଁକି ନା ନାଇଁ, ଆପଣଙ୍କ ପରିଚୟ ଆପଣ ନିଜେ, ତେଣୁ ମୁଁ ଆଉ ଆପଣଙ୍କ ବିଷୟରେ କହିବିନି। ଆମେ କେନ୍ଦ୍ରାପଡ଼ାବାସୀ ତରଫରୁ ବହୁତ ଗର୍ବିତ ଯେ ଆପଣଙ୍କ ଭଳିଆ ଲୋକ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ବହୁତ ଖୁସି, ଆଉ ଆପଣ ଯାଇଥିବାରୁ ମୁଁ ବହୁତ ଆପଣଙ୍କୁ ଦେଖି ବହୁତ ଭଲ ଲାଗିଲା। ମୁଁ କହିଲି ଯାଅ ସାର୍ଙ୍କୁ ସକାଳୁ ଦେଖିଲି।
ନିଶ୍ଚୟ ଆପଣମାନଙ୍କର ଭଲ, ମୋର ତ ସମ୍ପତ୍ତି ଆପଣମାନେ, ଆପଣମାନଙ୍କର ଭଲ ପାଇବା ସେଇଟା ମୋର ସମ୍ପତ୍ତି ନା, ଆଉ ସେଇଥିରେ ମୁଁ ବିଭୋର ହୋଇ ଅଛି। ଆଉ
ନାଇଁ ନାଇଁ, ଆପଣ ମାନେ ବହୁତ ଚ୍ୟାନେଲ ବି ଦେଖୁଛି ଆପଣଙ୍କୁ। ଯାହା ହଉ, ଆମ ମାନେ ପଟ୍ଟାମୁଣ୍ଡାଇ ବାସୀଙ୍କ ତରଫରୁ ମୁଁ ଆନ୍ତରିକ ଶୁଭେଚ୍ଛା ଆପଣଙ୍କୁ ଦଉଛି।
ଧନ୍ୟବାଦ ଧନ୍ୟବାଦ। ଠିକ ଅଛି, ମୁଁ ଆପଣଙ୍କ ଏ ଭଲ ପାଇବା ପାଇଁ ମୁଁ ଗୋଟେ କବିତା ଆପଣଙ୍କୁ ଭେଟି ଦେଇଦେବି ଏଇ ଚ୍ୟାନେଲ ମାଧ୍ୟମରେ। ହଁ, ନିଶ୍ଚୟ। ହଉ ହଉ।
ଆଜ୍ଞା।
ଗୋଟେ କବିତା ମ୍ୟାଡ଼ାମ ଶୁଣଉଛି।
ଆଜ୍ଞା, ନିହାତି ଭାବରେ।
ଏବେ ରିସେଣ୍ଟ ଆମର ଯୋଉ କନ୍ୟା ସମ୍ବଲପୁର ପାଣିପାଇପ ଗର୍ତ୍ତରେ ଯୋଉ ପଡ଼ିଥିଲା, ସେଇ ବାବଦରେ ଦୁଇ ଦିନ କନ୍ୟାର ଆକୁଳତା କବିତାର ଶୀର୍ଷକ। ସମ୍ବଲପୁରର ପାଣିପାଇପ ଗର୍ତ୍ତରେ ମୋ ଚିତ୍କାର କେମିତି ବର୍ଣ୍ଣିବି? ମୋ ପିତା ଓ ଜନ୍ମଦାତ୍ରୀ ମୋତେ ଜନ୍ମ ଦେଇ ଫିଙ୍ଗିଦେଲେ, ହେଲେ କି ଦୋଷ ଥିଲା ମୋର? ମହାଭାରତର କର୍ଣ୍ଣଙ୍କ ଭଳି କ'ଣ ମୋ ଜୀବନ ବିତିବ? ଆ ଜନମ ମୁଁ ସରଗ ଶଶୀ ଓ ଧୋରେ ବାୟା ଧୋ ଗୀତ ଶୁଣେଇ ଶୋଇ ପକେଇବାର ପ୍ରୀତିବଳା ସମୟ ମୋ ଭାଗ୍ୟରେ ଜୁଟିବନି ବୋଲି ମୁଁ ଜାଣୁଛି। ପୁଣି ମାଆର କୂଳରେ ଶୋଇ ହଳଦୀ କାଠୁଆରୁ ହଳଦୀ ଓ ତେଲ ମାଲିସ ହେବାର ସୌଭାଗ୍ୟ ବି ମିଳିବନି। ମୁଁ ଆଉ କ'ଣ ମୋ ଜନ୍ମିତ ବାପା ଓ ମାଆଙ୍କ ସ୍ନେହ ଅଗଣାରେ ଅଳି ଅଝଟ କରିପାରିବିନି? ମା ଲୋ, ମୋତେ ତୁ କାହିଁକି ହତଭାଗିନୀଟିଏ କରିଦେଲୁ? ତୋର କ'ଣ ମୋ କଥା ମନେ ପଡ଼ୁନି? ତୁ ମୋତେ ଆଉ କ'ଣ ଗେଲ କରିବୁନି? ତୋ ପଣତ କାନି ୱାହାଡ଼ରେ ମୋତେ କ'ଣ ଶୁଆଇ ଦେବୁନି? କାହିଁକି ନିୟତି ମୋତେ ଏଇମିତି ଗଢ଼ିଲା? ତୁ କହଲୋ ମା, ମୋ ଜୀବନକୁ ନେଇ କି ସ୍ୱପ୍ନ ଦେଖିବି ମୁଁ? ସାତ ସପନ ମୋ ପାଇଁ ବାତ୍ସଲ୍ୟ ମମତା। ମୋ ଅସହାୟ ଡବ ଡବ ଆଖିରେ ଗଛ ପତ୍ର ମାଟି ଓ ଆକାଶକୁ ଅନେଇବା ଛଡ଼ା ଆଉ କ'ଣ ହସିପାରିବି କି ଖିଲି ଖିଲି ହସ? ମୋ ଜୀବନଟା ସବୁ କାଳ ବିରାଟ ପ୍ରଶ୍ନବାଚୀ, ବିରାଟ ପ୍ରଶ୍ନବାଚୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କବିତା ପାଇଁ। ଯେମିତି କହିଲେ ସୋସିଆଲ ଇସ୍ୟୁକୁ ନେଇକି ଆପଣ ସୁନ୍ଦର ଭାବରେ କବିତା ଲେଖନ୍ତି, ଆଉ ତ ବହୁତ ଯେତେବେଳେ ଆପଣ ଯେତେବେଳେ କବିତା ଯେତେବେଳେ ପ୍ରକାଶ ପାଇଥିବ ସୋସିଆଲ ଇସ୍ୟୁକୁ ନେଇକି, ତ କିଛି କଲ୍ ଆସେ କି ନାଇଁ ଏସବୁ ଜିନିଷକୁ ନେଇକି ଏଇ ଉପରେ ଲେଖିବା ଦରକାର କି ଆପଣଙ୍କୁ କିଛି ସଜେସନ୍ ମିଳେ ଯେଉଁମାନେ ପାଠକ ଯେଉଁମାନେ ପଢ଼ନ୍ତି?
ଅନେକ ଅନେକ ପାଠକ ବିଭୋର ହେଇ ଫୋନ୍ କରନ୍ତି, ଜଣେ ଜଣେ କାନ୍ଦି ପକାନ୍ତି। ମୁଁ ଗୋଟେ ଲେଖିଥିଲି ଦୁଃଖ ବୋଲି କବିତା।
ଆଚ୍ଛା।
ମୋର ମନେ ପଡ଼ୁଛି ଅନେକ କଲ୍ ତ ଆସିଥିଲା। ବାଲେଶ୍ୱର ଜଣେ ଭଦ୍ର ମହିଳା, ତାଙ୍କୁ 80-82 ବର୍ଷ ହେବ, କାନ୍ଦି କହୁଥାନ୍ତି, ବାବା, ମୁଁ ତ ଭାବୁଛି ବୟସରେ ଆପଣଙ୍କଠୁ ବଡ଼ ହେବି, ଆପଣ ଡାକ୍ତର ହେଇପାରନ୍ତି ମୋତେ ଲାଗୁଛି। ମୁଁ ଜଣେ ହେଡ଼ମିଷ୍ଟ୍ରେସ୍ ରିଟାୟାର୍ଡ଼ କରିଛି, ଆଉ ଦୁଃଖ ଆପଣଙ୍କର କ'ଣ ରହିଲା, ଆପଣ କାହିଁକି ଦୁଃଖ ଲେଖିଲେ? ମୁଁ କହିଲି, ମା, ସେ ଦୁଃଖ ମୋର ନୁହେଁ କି ଆପଣଙ୍କ ନୁହେଁ, ଏ ଦୁଃଖ ଦୁଃଖୀ ମଣିଷର ଦୁଃଖ। ଆଉ ମୁଁ ସେଇଥିପାଇଁ ଦୁଃଖ ଲେଖିଛି। ଆଉ ଦୁଃଖ ବି ଚିହ୍ନେଇ ଦେଇଥାଏ ସୁଖକୁ। ଆଉ ମୁଁ ତାଙ୍କୁ ବୁଝେଇଲି। ଆଉ ମୁଁ କହିଲି, ଆପଣ କାନ୍ଦୁଛନ୍ତି କାହିଁକି? ନା, ଆପଣ ଯେଉଁ ଦୁଃଖ ଲେଖିଲେ, ଆଉ ମୁଁ ଭାବି ନେଇଗଲି ବୋଧେ ସେ ଦୁଃଖ ଆପଣଙ୍କର। ମୁଁ କହିଲି, ନାଇଁ, ଏ ଦୁଃଖ ମୋର ନୁହେଁ। ମୁଁ ଯେତେବେଳେ ନାୟକ, ଯେତେବେଳେ କବିତାଟି ଲେଖେ, ନାୟକ ନାୟିକା ଟିକେ ପାଲଟି ଯିବାକୁ ପଡ଼େ, ଗୋଟେ ମାଟି ହେଇଯିବାକୁ ପଡ଼େ, ନହେଲେ କବିତା ଆସିବନି, ଭାବ ଆସିବନି। ଆଉ କବିତା ସମାଜ ପାଇଁ ନା, କବିତା ଖାଲି ମୋ ପାଇଁ ନୁହେଁ। ବୋଉ କବିତା ଯେଉଁ ଲେଖିଛି, ଏ ଖାଲି ମୋ ବୋଉ ପାଇଁ ନୁହେଁ।
ପାଠକମାନେ ସେତିକି କନେକ୍ଟ କରୁଥିବା ଦରକାର କି ଯୋଉ ଲାଇନଟି ପଢିବେ ରିଲେଟ୍ କରିପାରିବେ କି ନା ଏଇଟା ବୋଧେ ହୁଏତ ମୋ ପାଇଁ ଲେଖା ହେଇଛି।
ନିଶ୍ଚିତ ଭାବରେ, ଏଇଟା ତ ନହେଲେ ଲେଖାଟା ବ୍ୟକ୍ତିଗତ ହେଇଯିବ। ନିଶ୍ଚିତ ଭାବରେ ପାଠକ ପାଇଁ ସହିତ ସାଧୟତି ସାହିତ୍ୟ, ସମାଜରେ ହିତ ସାଧନ ପାଇଁ ସାହିତ୍ୟ ଥାଏ। ଆଉ କବିତା ମଧ୍ୟ ସେୟା ହିତ ସାଧନ କରିବ। ଯେଉଁ କବିତାଟି ଯଦି ସମାଜରେ ହିତ ସାଧନ ନ କଲା, ମଣିଷ ଭିତରେ ଭାବର ଉଦ୍ରେକ ନ କଲା, ତାକୁ ବୋଧହୁଏ ଆମେ କବିତା କହିବାନି, କହିବା ଉଚିତ ବି ନୁହେଁ।
ଆଜ୍ଞା, ନିହାତି ଭାବରେ ବହୁତ ସୁନ୍ଦର। ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସାଧୁ ତ୍ରିପାଠୀ କହୁଥିଲି, NTPC କଣିହାରୁ, ଅନୁଗୁଳରୁ କହୁଥିଲି।
ଆଚ୍ଛା, ଆଜି ଆମ ସହିତ ମନୋରଞ୍ଜନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ମନୋରଞ୍ଜନ ବାବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ମୁଁ ସାଧୁ ତ୍ରିପାଠୀ, NTPC କଣିହାରୁ କହୁଛି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ତ ପେଶାରେ ଜଣେ ଚିକିତ୍ସକ ଡକ୍ଟର, ଆଉ ନିଶା ଆପଣଙ୍କର କଣ କବିତା ରହିଲାନି? ତେଣୁ ଆମେ ଆଶଙ୍କା କରୁଛୁ ଯେ ଆମେ ତ ଡାଇବେଟିସ୍ ଔଷଧ ଆପଣଙ୍କଠୁ ବହୁତ ବାର ଆଣିଛୁ, ଯଦି ଆପଣ ଏଥିରେ ଟିକେ ଆଉ ଟିକେ ଅଧିକ ମନୋନିବେଶ କରନ୍ତେ ଏବଂ ରିସର୍ଚ୍ଚ କରନ୍ତେ, ଆଉ ଟିକେ ଭଲ ହୁଅନ୍ତା, ବହୁ ରୋଗୀ ଉପକୃତ ହୁଅନ୍ତେ। ଆପଣ ଯୋଉ ପେଶା ଛାଡ଼ି ନିଶା ଆଡ଼କୁ ଯୋଉ ଗତି କଲେଣି, କିଛି ଏଥିରେ ଆପଣଙ୍କର ବ୍ୟାଘାତ ଘଟିବ ନାହିଁ ତ? ଆଉ ଆମେ କଣ କଲେ ଡାଇବେଟିସରୁ ମୁକ୍ତ ହେବୁ ଏବଂ ପିଲା ଛୁଆ ବି ସୁସ୍ଥ ରହିବେ, ଆ ପାଇଁ ଟିକେ ଆପଣ ସମ୍ୟକ ସୂଚନା ଦେଲେ ଭଲ ହୁଅନ୍ତା।
ହଁ, ନିଶ୍ଚିତ ଭାବରେ। ମୁଁ ପ୍ରଥମ କଥା ଆପଣଙ୍କ ପ୍ରଥମ ପଏଣ୍ଟକୁ କହିବି ଯେ ମୁଁ ମୋର ସିନା ଏଇଟା ପାଗଳାମି, କିନ୍ତୁ ମୁଁ ଚିକିତ୍ସା ବୃତ୍ତିକି ଛାଡ଼ିନି, ପରିବାରକୁ ଛାଡ଼ିନି, ସମସ୍ତଙ୍କ ପାଇଁ ସମାନ୍ତରାଳ ଭାବରେ ପରିବାର ପାଇଁ ଯାହା କର୍ତ୍ତବ୍ୟ, ଚିକିତ୍ସକ ହିସାବରେ ରୋଗୀମାନଙ୍କ ପାଇଁ ଯାହା କର୍ତ୍ତବ୍ୟ, ମୁଁ ସେଥିରେ କେବେ ହେଳା କରିନି। ମୁଁ ତା ଦେହରୁ ବାହାରିକିରି ପଳେଇ ଆସେ। ଏ ମୋ ପାଗଳାମି, ପାଗଳାମି ନହେଲେ ମୁଁ ବଞ୍ଚିପାରିବିନି। ଆଉ ମୁଁ ନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ ପାଇଁ ଯାହା ଯାହା ଔଷଧ ଖାଉଛନ୍ତି ଆପଣ ତ ଖାଇବେ, ମଝିରେ ମଝିରେ ଡାଇବେଟିସ୍ ଆପଣ ଚେକଅପ୍ କରିବାକୁ ପଡ଼ିବ, କେତେ ଅଛି କ'ଣ ନାହିଁ। ଆଉ ଆପଣ ସେଥିପାଇଁ ସନ୍ତୁଳିତ ଜୀବନଚର୍ଯ୍ୟା ମେଣ୍ଟେନ୍ କରିବାର, ସନ୍ତୁଳିତ ଆହାର ଆପଣ ଦରକାର। ଆପଣ ଡାଇବେଟିସ୍ ଅଛି, ମନ ଇଚ୍ଛା ଯାହା ନାହିଁ ତାହା ଖାଇବେ, ଆଉ ଆପଣ କିଛି ପ୍ରାଣାୟାମ କରିବେନି, କିଛି ଶାରୀରିକ କାମ କିଛି କରିବେ ନାହିଁ, ଆଉ ଡାଇବେଟିସ୍ ଆପଣଙ୍କୁ ଗ୍ରାସ କରିବ, ଆପଣଙ୍କୁ ଛାଡ଼ିକି ଯିବନି। ତାକୁ ଡାକ୍ତର ହିସାବରେ ମୁଁ କିଛି କରିପାରିବିନି। ଆପଣ ସେଥିପାଇଁ ମିନିମମ୍ ପ୍ରାଣାୟାମ ଟିକେ କରିବେ, ଆହାର ମଧ୍ୟ ସେଇ ଅନୁସାରେ ନେବେ। ପରାମର୍ଶ ମୁଁ ଆପଣଙ୍କୁ ଦେବି, ଏହା ଆପଣ ଖାଆନ୍ତୁ, ଆଉ ଔଷଧ ଠିକ୍ ଭାବରେ ଆପଣ ଖାଇବେ, ଆଉ ମନକୁ ଆପଣ ସବୁବେଳେ ପୁଲକିତ ରଖିବେ। ଏଇଟା ମୋର ସବୁବେଳେ ବାର୍ତ୍ତା। ମନ ଯେତେ ଭଲ ରଖିବେ ଆପଣ ସେତେ ଦିନ ସୁସ୍ଥ ରହିବେ, ଦୀର୍ଘାୟୁ ହେଇକି ରହିବେ ନିଶ୍ଚିତ ଭାବରେ। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏତେ ସୁନ୍ଦର କଲ୍ ପାଇଁ। ନିହାତି ଯେମିତି କହିଲେ କି ସବୁ ଜିନିଷକୁ ଆପଣ ଟାଇମ୍ ଦିଅନ୍ତି, ପେସେଣ୍ଟ ମାନଙ୍କୁ ବି ଠିକ୍ ଟାଇମ୍ ଦିଅନ୍ତି, ଆଉ ପରିବାରକୁ ବି ସମୟ ଦିଅନ୍ତି, ତ ଯେଉଁମାନେ କବିତା ପଢ଼ୁଛନ୍ତି, ଯେଉଁମାନେ ପାଠକ, ସେମାନଙ୍କ ପାଇଁ ବି ସମୟ ଦିଅନ୍ତି। ତ ପରିବାର କଥା ଯେତେବେଳେ ଆମେ କଥା ହେଉଛେ, ତ ପରିବାରରେ କିଏ କିଏ ଅଛନ୍ତି ଏବେ?
ପରିବାରରେ ମୋର ବାପା ଅଛନ୍ତି, ବହୁତ ଗଲାଣି, ଆଜି 19 ବର୍ଷ ହେବ ସଂସାରକୁ ଗଲାଣି ସିନା, ମୋ ପାଖେ ପାଖେ ଅଛି।
ଆଜ୍ଞା।
ଆଉ ଭାଇ ଭଉଣୀ, ଆଉ ଭଉଣୀମାନେ ତ ବିବାହ କରିଛନ୍ତି, ତାଙ୍କର ପିଲାପିଲି, ଆଉ ଭାଇ ମଧ୍ୟ ଅଛି, ଆଉ ତାର ଯୋଡ଼ିଏ ପିଲା, ଆଉ ମୋର ଧର୍ମପତ୍ନୀ, ଆଉ ପୁଅ ଝିଅ, ଏତିକି ପରିବାର।
ଆଜ୍ଞା, ପରିବାରରେ କବିତାକୁ ନେଇକି କେତେ ଏନକରେଜ ମିଳେ ଆପଣଙ୍କୁ?
ପରିବାରରେ ମୋତେ ଉତ୍ସାହିତ କରନ୍ତି, ଭାଇ ଭଉଣୀ ସମସ୍ତେ ପୁଲକିତ ହୁଅନ୍ତି, ମୋ କବିତାକୁ ଭଲ ପାଆନ୍ତି। ବେଳେବେଳେ ଭାବିଯାଆନ୍ତି ଭାଇ ଭଉଣୀ ସବୁ ଯେ ଭାଇ ଆମର ଏଥିରେ ପାଗଳାମିରେ ରତ ରହୁଛନ୍ତି ଆଉ ଚିକିତ୍ସା ବିଜ୍ଞାନକୁ ଟିକେ ଦୂରେଇ ଗଲା ଭଳିଆ ଲାଗୁଛି କି, କିନ୍ତୁ ଯେତେବେଳେ ଅନୁଭବ କଲେ ନା ଇଏ ସବୁ ବାଲାନ୍ସ ମେଣ୍ଟେନ୍ କରୁଛି, ଆକୁ ଆମେ ଯେତେ କହିଲେ ପାଗଳାମି ହଟେଇ ପାରିବାନି, ବରଂ ଇନ୍ସପାୟାର କଲେ ସେ ଠିକ୍ ଆସିବ। ସେମାନେ ତାପରେ ବୁଝିଗଲେ ପ୍ରକୃତରେ। ମୋ ସାନ ଭାଇଟି ଆପଣଙ୍କର IT sector ଅଛି, ଭାବିଲା ବୋଧେ ଏଇ ଭାଇ ଆମର ଏ ପାଗଳାମିରେ ରତ ରହିଯିବ, ଆଉ ଚିକିତ୍ସା ବିଜ୍ଞାନ କରିବେନି, ଆଉ ଆଦରିବେନି, ବୋଧେ ରୋଗୀମାନେ ଫେରିବେ, ଠିକ୍ ଚିକିତ୍ସକ ହେବେନି, ମୋର ଦୁଃଖ। ପୁଣି ଅନୁଭବ କଲା ନା ପ୍ରକୃତରେ IT sector ଥାଇ ସେ ଭାବୁଛି ଯେ ମଣିଷ ବିଭୋର ହେଲେ ଯେଉଁ ଆନନ୍ଦ ଟିକକ ମିଳେ, ଭାଇ ଯେ କବିତା ଲେଖୁଛନ୍ତି ତାଙ୍କ ପାଇଁ ସୌଭାଗ୍ୟ ମହାର୍ଘ ଆଶୀର୍ବାଦ ବହୁଠୁ ପାଇଛନ୍ତି, ସେଇଟା ମୋର ମୁଁ ପାଇପାରିଲିନି, ସେ ଦୁଃଖ କରେ ନା ବହୁତ ଭଲରେ ଅଛନ୍ତି। ତାପରେ ଖୁସି ଅନୁଭବ କଲା ଯେ ପ୍ରକୃତରେ ନା ନା ଭାଇଙ୍କର ଏଇ ଯେଉଁ ପାଗଳାମିପଣ ତାକୁ ମୋର ସାଲୁଟ୍।
ଆଚ୍ଛା, ଘରେ ଆଉ କିଏ କବିତା ଲେଖା ଲେଖି କରିବାକୁ ଭଲ ପାଆନ୍ତି ନା ପଢିବାକୁ ଭଲ ପାଆନ୍ତି?
କବିତା ଲେଖିବାକୁ, କବିତା ଲେଖନ୍ତିନି କିଏ। ମୋ ଧର୍ମପତ୍ନୀ ଯିଏ କବିତା ପଢ଼େ। ଭଲ କବିତା ହେଲେ ପଢ଼ିବ, ଖରାପ କବିତା ହେଲେ ବାଜ୍ୟ କବିତା ସେ କହିବ ମୋ ମୁହଁରେ। ଆଉ ମୋ ପୁଅଟି କିନ୍ତୁ ଗୁଣୁଗୁଣୁ ହୁଏ। ମୋ ଯେଉଁ କବିତା ଗୋଟେ ଅବୁଝା ପୁଅ ବୋଲି ଗୋଟେ କବିତା ମୁଁ ଲେଖିଥିଲି। ପିଲାବେଳେ ଛୋଟ ହେଇଥିଲା ସିଏ, ସେ କବିତାକୁ ବୁଝିନଥିଲା, ସେ ଗୁଣୁଗୁଣୁ ହେଇ ଖେଳୁଥିବ, ମୋତେ ବନ୍ଧୁକଟେ ଦିଏ ବାପା, ସେ କବିତାଟି ଆପଣଙ୍କୁ ଶୁଣେଇଦେବେ, ବଢ଼ିଆ କବିତାଟି ଆପଣଙ୍କୁ। ସେ ଅବୁଝା ପୁଅ ବୋଲି ସେ କବିତାଟି ମୁଁ ଲେଖିଥିଲି। ସେ କବିତାଟି ଏମିତି ଥିଲା, ଅବୁଝା ପୁଅ ବୋଲି ସେ କବିତାଟି ଥିଲା। ସେ କବିତାଟି ଅନେକ ପାଠକ ତାକୁ ଶୁଣିଥିଲେ ଆଉ ମୋତେ ଅନେକ ପ୍ରଶଂସା ଦେଇଥିଲେ। ମୋତେ ବନ୍ଧୁକଟିଏ ଦିଅ ବାପା, ମୁଁ ମାଓବାଦୀମାନଙ୍କୁ ଦମନ କରିବି। ମିଛି ମିଛିକା ବନ୍ଧୁକ ନୁହେଁ କି ସୈନିକର ବନ୍ଧୁକ ବି ନୁହେଁ। ନୀତିର ସ୍ଲୋଗାନରେ ଅନୀତିର ଆବହାୱା, ନିରୀହଙ୍କୁ ବଳି ପକାଇବାରେ ଇଏ କେଉଁ ମାଓବାଦୀ ଅନୁଶାସନ? ଇଏ କେଉଁ ସଂସ୍କାରିତ ସଂଗଠନ ଅନ୍ୟର ପରିବାରକୁ ଉଜୁଡ଼େଇବାରେ? ପ୍ରେମର ପରିଭାଷାରେ ତ ସ୍ୱପ୍ନ ଥାଏ, ଅନ୍ୟକୁ ଆପଣେଇବାର ଖାଣ୍ଟି ମନ୍ତ୍ର ଥାଏ। ମୋତେ କହିଥିଲ ନା ତୁମେ ବାପା, ଆମ ଘରର ସ୍ୱାଭିମାନ ବନ୍ଧ ଡେଇଁବୁନି ପୁଅ। କହିଥିଲ ନା ଘରର ଏରୁଣ୍ଡି ବନ୍ଧରେ ଥାଏ ଶୃଙ୍ଖଳିତ ଜୀବନର ଚିହ୍ନ। କହିଥିଲ ନା ଘରର ଏରୁଣ୍ଡି ବନ୍ଧରେ ଥାଏ ଶୃଙ୍ଖଳିତ ଜୀବନର ଚିହ୍ନ। ମୋତେ କିନ୍ତୁ ବନ୍ଧୁକ ଲୋଡ଼ା। ମୋର ବି ତ ସ୍ୱପ୍ନିଳ ମନ ଅଛି, ମୁଁ କାହିଁକି ଧରମାଟିଏ ହେବିନି ଶାନ୍ତିର କୋଣାର୍କ ପାଇଁ? ପ୍ରୀତିର ବନ୍ଧୁକଟିଏ ବାପା, ସେଇ ଶାନ୍ତି ପାଇଁ ମୋ ପ୍ରୀତି ବନ୍ଧୁକଟିଏ ମାଗୁଛି ବାପା। ଏଇ ଯେମିତି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିବା ମୋ ଉତ୍କଳ ମାଟି, ସେଇ ଶାନ୍ତି ବନ୍ଧୁକର କଥା କହୁଛି ବାପା, ମୋ ଓଡ଼ିଶାର ସ୍ୱପ୍ନ ପାଇଁ।
ନିହାତି ଭାବରେ ବହୁତ ହି ସୁନ୍ଦର କବିତା। ଯେମିତି କହିଲେ କି ବୋଧେ ହୁଏତ ପୁଅ ସେତେବେଳେ ବୁଝି ନଥିଲେ କବିତା କ'ଣ ବା ସାହିତ୍ୟ କ'ଣ ଜାଣିନଥିବେ, ବଟ୍ ଗୁଣୁଗୁଣଉଥିଲେ ଏଇ କବିତାଟି।
ଆଉ ବଡ଼ ହେଇଗଲା ପରେ ସେ ବୁଝିଲା ଯେ ଏଇ ଯେଉଁ ବନ୍ଧୁକ କଥା ବାପା କେଉଁ ବନ୍ଧୁକ କଥା କହୁଛନ୍ତି। ଆଉ ସେ କବିତା ପଢ଼ିଲା, ବହୁତ ଆନନ୍ଦ ପାଇଲା। କହିଲେ, ବାପା ଯାହା ହଉ ଅବୁଝା ପୁଅ ବୋଲି, ମୁଁ ତ ବାପାଙ୍କର ଅବୁଝା ପୁଅ। ମୁଁ କହିଲି, ଖାଲି ତୁ ନୁହଁ, ସବୁ ଅବୁଝା ପୁଅମାନଙ୍କର କଥା, ତାଙ୍କ ଭିତରେ ଯେଉଁ ଥାଏ ଭଲ ଦିଗଟି, ତାକୁ ଭିତ୍ତି କରି କବିତାଟି।
ଆଚ୍ଛା, ତାଙ୍କର କବିତାକୁ ନେଇକି ଇଣ୍ଟରେଷ୍ଟ ଅଛି?
ହଁ, ଅଛି। ସେମାନେ ସବୁ ତ ପାଠ ପଢ଼ିଲେ ଆଧୁନିକ। ପ୍ରକୃତରେ କଥା ହେଉଛି କ'ଣ, ଆଉ କବିତା ପଢ଼ିବା ପାଇଁ, ଗପ ପଢ଼ିବା ପାଇଁ ବର୍ତ୍ତମାନ ଆପଣ ଚ୍ୟାନେଲ୍ ହେଇଗଲା ଆଉ ମୋବାଇଲ ହେଇଗଲା, ଏସବୁଠୁ ଧୀରେ ଧୀରେ ସମସ୍ତେ ଟିକେ ଦୂରେଇଲେଣି। ଆଉ କିଛି ଅଛନ୍ତି, କିଛି କିଛି ପୁରୁଣା ଲୋକମାନେ ଅଛନ୍ତି, ପଢ଼ୁଛନ୍ତି, ଶୁଣୁଛନ୍ତି। ଆଉ ତାକୁ ଆମେ ଆଉ କ'ଣ ମାନେ କରିପାରିବା? ଆମେ ହୁଏତ ସେଥିପାଇଁ ଅଯୋଗ୍ୟ ଭାବିବାକୁ ପଡ଼ିବ। କବି ସାହିତ୍ୟିକମାନେ ସେଥିପାଇଁ ଆମର ଭୂମିକା ନାହିଁ, ଆମେ ପାଠକୀୟତା ଆବେଗ ସୃଷ୍ଟି କରିପାରୁନେ। ହୁଏତ ଆମ ଲେଖା ଭଲ କାହାକୁ ବୋଧେ ହେଇପାରୁନି, ସେଥିପାଇଁ କାହିଁକି ଲୋକ ଏତେ ପଢ଼ୁନାହାନ୍ତି। ପୁସ୍ତକ ମେଳା ହେଉ, ଯାହା ହେଉ, ପାଠକ ଏତେ ବହି ବହୁ ସଂଖ୍ୟାରେ କିଣିବା ହେଇପାରୁନି ଦେଖାଯାଉଛି। କବିତା ଆସର ହେଉଥିବ, ଯେ ଯାହା କବିତାକୁ ଯେ ଯାହା ପଢ଼ିଲେ, ଶୁଣିଲେ, ଚାଲିଲେ, ଆଉ ଭାବ ନାହିଁ, ଆବେଗ ନାହିଁ, ସେଟା ମୋର ଦୁଃଖ, ଅଫସୋସ।
ଆଜ୍ଞା, ଡିଜିଟାଲର ପ୍ରଭାବ କିଛି ପଡ଼ିଛି?
ନିଶ୍ଚୟ ପଡ଼ିଛି, ସେଟା ପଡ଼ିଛି କହିବାକୁ ପଡ଼ିବ। କିନ୍ତୁ ପଢ଼ିବାରେ ଯେଉଁ ଆନନ୍ଦ, ବହିର ବାସ୍ନାର ଯେଉଁ ଆନନ୍ଦ, ତାକୁ ସମସ୍ତେ ବୁଝିପାରିବେନି।
ଆଜ୍ଞା, ଆପଣ କେତେ ଡିଜିଟାଲକୁ କେତେ ଆପଣେଇଛନ୍ତି?
ମ୍ୟାଡ଼ାମ, ଡିଜିଟାଲରେ ମୁଁ ଯଦିଓ ଅଛି, କିନ୍ତୁ ମୁଁ ଯଦି ଯେଉଁଦିନ ବେଶୀ ଟିକେ ଫେସବୁକ୍ ଆଉ ବ୍ୟସ୍ତତା ଭିତରେ ଆଉ ହ୍ୱାଟ୍ସଆପ୍ରେ ମାତିଗଲି, ମୋ ସୃଜନ ଦିଗଟା ସେଦିନ ଟିକେ କମିଯାଇଥାଏ। ଆଜ୍ଞା, ମୁଁ ଛୋଟ ପିଲାଙ୍କୁ ମୁଁ କହୁଛି କ'ଣ, ମୋବାଇଲ ଦେଖି ତୁମେ ସବୁ ନଷ୍ଟ ହେଉଛ, ପାଠ ପଢ଼ୁନ। ମୁଁ ତ ମଧ୍ୟ ନଷ୍ଟ ହେଇଗଲିଣି ମୁଁ ଭାବେ। ତାପରେ ତାକୁ ଟିକେ ବନ୍ଦ କରେ, ନା ବେଶୀ ଫେସବୁକ୍ ଆଡ଼କୁ ଯିବିନି, ଆଉ ମୁଁ ଟିକେ ଲେଖେ। ମୋ ଭଗବାନ ଯେଉଁ କଳାଟି ଭରି ଦେଇଛନ୍ତି, ସେଥିରେ ମୁଁ କାହିଁକି ହେଳା କରିବି?
ଆଜ୍ଞା, ଯେମିତି କହିଲେ ଡିଜିଟାଲ ସମସ୍ତଙ୍କ ଲାଇଫରେ ବୋଧେ ହୁଏତ କୋଉଠି ନା କୋଉଠି ପାର୍ଟ ହିଁ ହେଇଗଲାଣି ଲାଇଫରେ ଆମର, କି ଆମେ ଯେକୌଣସି ଗୋଟେ କାମ କରୁ ହଉ ବା ୟୁଜ୍ କରୁଛେ ସମସ୍ତେ। କିନ୍ତୁ ଆଗରୁ ଯେମିତି ଆମେ ଦେଖିବା କି ବହି ଗୋଟେ ଯେତେବେଳେ ପୁସ୍ତକ ଯେତେବେଳେ ପ୍ରକାଶ ପାଏ, ତ ଗୋଟେ ଯେତେବେଳେ ମାଗାଜିନ୍ ଆସେ, ତ ସମସ୍ତେ ୱେଟ୍ କରିଥାନ୍ତି। ଯେତେ ପର୍ବପର୍ବାଣୀ ହଉ, ଦଶହରା ଟାଇମ୍ରେ ବହୁତ ସାରା ମାଗାଜିନ୍ ଆସେ, ବହୁତ ସୁନ୍ଦର ସୁନ୍ଦର କବିତା ଥାଏ, ତ ଆମେ ସେଇ ଟାଇମ୍କୁ ୱେଟ୍ କରିଥାଉ ତ କି ନାଇଁ ଦଶହରା ଆସିବ ବା କିଛି, ତ ନିହାତି ଭାବରେ ଆମେ ଗୋଟେ ମାଗାଜିନ୍ ପାଇବା, ଗୋଟେ ସୁନ୍ଦର କବିତା ପଢ଼ିବାକୁ ପାଇବା। ତ ଏବେ ସେଇ ସବୁ ଜିନିଷ ଆଉ ନାହିଁ। ସେ ସବୁ ଜିନିଷକୁ ଆମେ କେମିତି ଫେରେଇ ପାରିବା?
ପ୍ରାୟତଃ ନାହିଁ ତ ପଢ଼ୁଛନ୍ତି, କିନ୍ତୁ ଆମେ ଡିଜିଟାଲ ଯୁଗ ଠିକ୍, ମୋବାଇଲ, ଆପଣଙ୍କର ନେଟ୍, ଏଗୁଡ଼ା ସବୁ ଅନେକ ତାର ସୁପ୍ରଭାବ ଅଛି। ଆଉ କିନ୍ତୁ ଅତ୍ୟଧିକ ସବୁ ଜିନିଷ ମାତ୍ରା, ଆପଣ ଧରନ୍ତୁ ଭାତ ଆପଣ ଅଧିକ ଖାଇଲେ ଯାହା ଶରୀର ଉପରେ କ୍ଷତି କରିବ, ଠିକ୍ ସେଇଭଳିଆ ସେ ଯେଉଁ ଜିନିଷ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଦରକାର। ଅତ୍ୟଧିକ ମାତ୍ରା ବ୍ୟବହାର କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ନକାରାତ୍ମକ କହିବାନି।
ଡିଜିଟାଲ ଯୁଗ ନ ହେଇଥିଲେ ଆଜି ଆପଣଙ୍କ ଫୋନ୍ ଆସୁଥାନ୍ତା, ଆମେ ଏଠି ବସି ଷ୍ଟୁଡ଼ିଓରେ ସମସ୍ତେ ଦେଖୁଥାନ୍ତେ।
ନିହାତି, ସବୁ ଜିନିଷର ମେରିଟ୍ ଆଉ ଡିମେରିଟ୍ ଅଛି ଆଉ ଲିମିଟ୍ ଅଛି। ଯୋଉ ପର୍ଯ୍ୟନ୍ତ ଆମେ ତାକୁ ବହୁତ ଭଲରେ ୟୁଜ୍ କରୁଛେ, ସେଟା ଆମ ପାଇଁ ବହୁତ ଭଲ।
ନିଶ୍ଚିତ ଭାବରେ।
ଆଉ ଯଦି ଆମେ ଲିମିଟ୍ କ୍ରସ୍ କରୁଛେ, ତ ସବୁ ଜିନିଷ ଲିମିଟ୍ କ୍ରସ୍ କଲେ ହିଁ ଖରାପ। ତାର ବ୍ୟାଡ୍ ଇମ୍ପାକ୍ଟ ନିହାତି ଭାବରେ ସମସ୍ତଙ୍କ ଲାଇଫରେ ପଡ଼ିଛି ଆଉ ପଡ଼ିବ ମଧ୍ୟ।
ନିଶ୍ଚିତ ଭାବରେ।
ତ ନିହାତି ଭାବରେ ଯେମିତି କହିଲେ କି ଡିଜିଟାଲ ସମସ୍ତଙ୍କ ଲାଇଫରେ ଅଛି ଆଉ ସମସ୍ତେ ବହୁତ ଡେଭଲପ୍ ବି କଲେଣି, ସେଟା ବହୁତ ଭଲ କଥା। କିନ୍ତୁ ଆପଣ କୋଉଥିରେ ଲେଖିବାକୁ ବେଶୀ ଭଲ ପାଆନ୍ତି? କଲମରେ ଲେଖିବାକୁ ଭଲ ପାଆନ୍ତି ନା ଫୋନ୍ ହଉ, ଲ୍ୟାପଟପ୍ ହଉ?
ନାହିଁ, କିନ୍ତୁ କଲମରେ। ମୁଁ ହାତରେ DTP କରୁଛି, ଏ କବିତା ଯେଉଁ ପଠାଉଛି ବିଭିନ୍ନ ମାଗାଜିନ୍ କି ସମ୍ବାଦପତ୍ର ସାହିତ୍ୟ ପୃଷ୍ଠାରେ ବାହାରୁଛି, କିନ୍ତୁ ମୁଁ ହାତରେ ଲେଖିଲେ ଯେଉଁ ଆନନ୍ଦ ଟିକେ ପାଏ, ମୁଁ ଚିଠି ଏବେ ବି ଚିଠିକି ଅପେକ୍ଷାରେ ମୁଁ ଥାଏ, ଚିଠି କ'ଣ ଆସିବ, କିଏ ମୋ ଚିଠି ଦେଲା, ଆଉ ଚିଠିଟି ମଧ୍ୟ ମୁଁ ଦିଏ।
ଆଚ୍ଛା, ଏବେ ବି ଚିଠି ଆସେ?
ଚିଠି ଆସେ ଆପଣଙ୍କର ଏଇ ବିଭିନ୍ନ ଧରନ୍ତୁ ମାଗାଜିନ୍ ଯେଉଁ ସବୁ ବାହାରୁଛି, ତାଙ୍କର ସମ୍ପାଦକମାନଙ୍କ ପାଖରୁ ଚିଠି ଆସେ, ଆଉ ପାଠକ କିଛି ଚିଠି ଦିଅନ୍ତି। ବେଳେବେଳେ ଆପଣଙ୍କର କିଛି ଅଛନ୍ତି ସୁଜନ ପିପାସୁ, ଆମର ରାଜନୀତି ବିଭାଗରେ କେନ୍ଦ୍ର ମନ୍ତ୍ରୀ ଚିଠି ମୋ ପାଖକୁ ଦେଇଥିଲେ, ଆସେ। ଆଉ ମୁଁ ମଧ୍ୟ ଅପେକ୍ଷା ଥାଏ ଚିଠି କେଉଁଦିନ ଡାକ ମୋର ଆଉ ଚିଠି ଆସୁନି କି ପଚାରେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଏମିତି ବହୁତ ଚିଠି ପାଇଥିବେ କି କବିତାକୁ ନେଇକି, ତ ଏମିତି କିଛି ଚିଠି ମନେ ଅଛି ଆପଣଙ୍କର କି ଜଣେ ପାଠକ ପଠେଇଥିବେ ବା କବିତାକୁ ନେଇକି?
ମୋର ଗୋଟେ ଚିଠି, ଅନେକ ଚିଠି ଆସିଛି ବହୁତ ଦିନ, ସବୁ ଚିଠି ମନେ ନାହିଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଦେଇଥିଲେ ମୋ ପାଖକୁ, ଆଉ ଯେ କବିତା ପଢ଼ି ଆପଣଙ୍କର ଏଇ କବିତାଟି ଶବ୍ଦ ସରି ଦୁଃଖ ସହ ବନ୍ଧୁତା କବିତାଟି ବହୁତ ଭଲ ଲାଗିଲା। ଆଉ ମୁଁ ଦେଖିଲି ଜଣେ କେନ୍ଦ୍ରମନ୍ତ୍ରୀ ବ୍ୟସ୍ତତା ଭିତରେ ମୋ ଭଳିଆ ଗୋଟେ ଛୋଟିଆ ମଣିଷଟିଏ ମୋ କବିତାକୁ ପଢ଼ି ମୁଗ୍ଧ ହୋଇ ଆଉ ଚିଠିଟି ଲେଖିଲେ। ମୁଁ ଭାବିଲି ସେଇଟା ମୋ ପାଇଁ ଗୋଟେ ଗର୍ବର କଥା ଏବଂ ନିଶ୍ଚିତ ଭାବରେ ମୁଁ ନିଜକୁ ଗର୍ବିତ ଅନୁଭବ କଲି। ମୁଁ କେଉଁ ଦଳ କଥା କହୁନି, ମୁଁ ସାଧାରଣ ନାଗରିକ, ସବୁ ଦଳ ଗଣତନ୍ତ୍ର ରହିବ, କିନ୍ତୁ ଜଣେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୁଁ ସେ ଦିଗରେ ନିଶ୍ଚିତ ଭାବରେ, ଏବଂ ସେ ବ୍ୟସ୍ତତା ଭିତରେ କବିତାକୁ ପଢ଼ିଲେ ସେଇଟା ମୋତେ ଆନନ୍ଦ ଦେଇଛି।
ନିହାତି ଭାବରେ ସେଇଟା ଗୋଟେ ଇନ୍ସପିରେସନ ମିଳେ କି ନାଇଁ ଆମେ ଆହୁରି ଆଗକୁ ଯିବା। ଗୋଟେ ସୁନ୍ଦର କବିତା ଯେମିତି କହିଲେ କି ଯେତେବେଳେ ଜଣେ ରେକଗ୍ନିସନ ପର୍ସନ ଯେତେବେଳେ ଆମ କିଛି ଗୋଟେ କାମକୁ ରେକଗ୍ନିସନ ମିଳେ, ତ ନିହାତି ଭାବରେ ସେଇଟା ବହୁତ ଭଲ ବି ଲାଗେ। ଯେତେବେଳେ ଆପ୍ରିସିଏସନ ମିଳେ କି କବିତାକୁ ନେଇକି ହଉ, ତ ଇଚ୍ଛା ହୁଏ କି ନାଇଁ ମୁଁ ଆହୁରି ଏତେ ସୁନ୍ଦର ସୁନ୍ଦର କବିତା ଲେଖିବି।
ହଁ, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ପାଠକ ଅଧିକାଂଶ ଏଇ ବିଶେଷ କରି ଫୋନ୍ ଅଧିକାଂଶ ଆସେ ଆପଣ ଏଇ ସମ୍ବାଦପତ୍ରର ସାହିତ୍ୟ ପୃଷ୍ଠାରେ ପଢ଼ିକିରି, ଆଉ ମାଗାଜିନ୍ ପଢ଼ିବା ବହୁତ କମ୍ ଲୋକ ଫୋନ୍ କରନ୍ତି, ଆଉ ପଢ଼ିକିରି ବିଭୋର ହେଇ ଫୋନ୍ କରନ୍ତି, ସାର୍ ଏଇଟା ବହୁତ ଭଲ ଲାଗିଲା, ଏଇ କବିତାଟି ଆପଣ ଏମିତି ଲେଖିଛନ୍ତି। ଅନେକ ଅନେକ ସବୁ ରିଟାୟାର୍ଡ଼ କରିବା ବ୍ୟକ୍ତି ବିଶେଷ ବି ଫୋନ୍ କରନ୍ତି ବିଭୋର ହେଇକିରି। ଆଉ ମୋତେ ଫୋନ୍ କରିଥିଲେ, ମୁଁ ବାପା ବୋଲି ଗୋଟେ କବିତା ଲେଖିଥିଲି, ଫୋନ୍ କଲେ ଯେ ଆପଣ ଏଇଭଳିଆ କ'ଣ ବାପା ଅଛନ୍ତି, ପିଲାମାନେ ଦେଖୁଛନ୍ତି। ମୁଁ କହିଲି ଆଜ୍ଞା ମୁଁ ସିନା ଲେଖିଛି, କିନ୍ତୁ ମୁଁ ବାପାଙ୍କୁ ନେଇକି ଜରାଶ୍ରମ ଛାଡ଼ି ଆସିଛି। ନା ଆପଣ ମିଛ କହୁଛନ୍ତି ସେ କହିଲେ। ମୁଁ କହିଲି କାହିଁ କେମିତି ଆପଣ ଭାବିଲେ? ନାଇଁ ନାଇଁ, ଆପଣ ସେ ଭାବ ଆଉ ଇଏ ନଥିଲେ, ଅନୁଭବ ନଥିଲେ ଆପଣ କେମିତି ଏଭଳି କବିତା ଲେଖିପାରିବେନି। ଆପଣ ବାପା ଆପଣ ପାଖରେ ରଖିଛନ୍ତି, ଆପଣ ସେବା କରୁଛନ୍ତି, ନହେଲେ ଏଭଳି କବିତା ଆପଣ ଲେଖିବେନି। ମୁଁ କହିଲି ରାଇଟ୍ ରାଇଟ୍, କିନ୍ତୁ ମୁଁ କବିତା ସମାଜ ପାଇଁ ଦେଇଛି ଯେ ଜରାଶ୍ରମରେ ବାପା ମାଆଙ୍କୁ ଛାଡ଼ନ୍ତୁନି, ତାଙ୍କ ସେବା କରନ୍ତୁ, ତାଙ୍କ ମନକୁ ବୁଝନ୍ତୁ କେତେ କଷ୍ଟରେ ଜନ୍ମ ଦେଇଛନ୍ତି, ସେମାନଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି। ବ୍ୟସ୍ତତା ତ ରହିବ, ସେମାନଙ୍କ ପ୍ରତି କର୍ତ୍ତବ୍ୟରେ କେବେ ହେଳା କରନ୍ତୁନି। ପ୍ରକୃତରେ ଦେବତା ହେଉଛନ୍ତି ବାପା ମା, ଆଉ ମାନେ ଜିଅନ୍ତା ଦେବତା ସେମାନେ। ଆଉ ତାଙ୍କ ମନରେ ଯଦି ଆଘାତ ଲାଗିବ, ସେ ସଂସାରକୁ ଗଲା ପରେ ବାପା ମା ତାପରେ ଶ୍ରାଦ୍ଧ କରି ବହୁତ ଆଡ଼ମ୍ବରେ ଖିଆପିଆ କରି ତାଙ୍କୁ ଯେତେ ପୂଜା କଲେ, ତାଙ୍କ ସ୍ମୃତି ତର୍ପଣ ଇତ୍ୟାଦି ସଭା କରିଲେ, ବୋଧେ କିଛି ମୂଲ୍ୟ ନାହିଁ। ସେ ଥିଲା ଅବସ୍ଥାରେ ତାଙ୍କୁ ଯଦି ମନକୁ ଟିକେ ବୁଝିପାରିଲେ, ବୋଧେ ସେଇଟା ସନ୍ତାନର ନିଶ୍ଚିତ ସାର୍ଥକତା।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। ଯେମିତି ଜଣେ କବିତା ନିଜର ଭାବନାକୁ ବହୁତ ସୁନ୍ଦର ଭାବରେ କଲମ ମାଧ୍ୟମରେ, କବିତା ମାଧ୍ୟମରେ ହଉ ବା ଗଳ୍ପ ମାଧ୍ୟମରେ ପରିପ୍ରକାଶ କରନ୍ତି, ଯେଉଁମାନେ କି ପାଠକ ସହିତ ରିଲେଟ୍ କରିପାରନ୍ତି କି ନାଇଁ ଏଇଟା ଆମ ମନର କଥା। କାରଣ ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ହୁଏତ ନିଜ ବିଷୟରେ ଭୁଲିବା ଆମେ ଭୁଲି ଯାଇଛନ୍ତି କି ଆମେ ଆମ ଷ୍ଟୋରି କ'ଣ ବା ଆମେ ଅନ୍ୟମାନଙ୍କୁ ଦେଖିବା ଭୁଲି ଯାଇଛୁ। ବଟ୍ ଗୋଟେ କବିତା ପଢ଼ିଲେ ଆମକୁ ସେଇ ଜିନିଷଟା ଆମ ଆଖିରେ ଝଲସି ଆସେ କି ନାଇଁ ମୋ ଲାଇଫ୍ ବି ଏମିତି ଅଛି।
ହଁ ହଁ, ନିଶ୍ଚିତ ଭାବରେ। କବିତା ଯେତେବେଳେ ଧରନ୍ତୁ ଗୋଟେ ଲେଖିବି କବିତା ସଂଘର୍ଷ, ସଂଘର୍ଷ ଖାଲି ମୋ ଜୀବନରେ ନୁହେଁ, ପ୍ରତିଟି ଜୀବନରେ ସଂଘର୍ଷ ଥାଏ ଅଛି। ତେଣୁ ସଂଘର୍ଷରେ ରହୁଥିବା ମଣିଷଟିଏ ସେ ଯେତେବେଳେ ପଢ଼ିବ ସେ ପୁଲକିତ ହେବ। ଗୋଟେ ସଂଘର୍ଷର କବିତା ଗୋଟେ ମୁଁ ଲେଖିଥିଲି, ଗୀତି କବିତା, ତାକୁ ସ୍ୱର ଦେଇଥିଲେ ଆମର ସେ ଅଞ୍ଚଳର ବିଶିଷ୍ଟ ସଙ୍ଗୀତଜ୍ଞ ଗୁରୁ ରବୀନ୍ଦ୍ରନାଥ ମିଶ୍ର, ତାଙ୍କୁ ଶିଳ୍ପୀମାନେ ବୋଲିଥିଲେ। ଆଉ ତାକୁ ଲେଖି ଅନେକ ଲୋକ ବିଭୋର ପୁରା ହେଲେ, ବିଭୋର ହେଲେ, ଆଉ ବଢ଼ିଆ ଏଇ କବିତାଟି, ଏଇ ଗୀତଟି ବଢ଼ିଆ ହେଲା, ସମସ୍ତଙ୍କ ହୃଦୟକୁ ଛୁଉଁଛି, ସମସ୍ତେ କିଛି ଦିନ କାଳ ବିଭୋର ହେଇ ଚାଲିଲେ।
ତାକୁ ୟୁଟ୍ୟୁବରେ ଛାଡ଼ିଲେ। ସେଟା ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସେତିକି ପ୍ରଭାବ ପକେଇଛି, ଯାହାଫଳରେ ସେ ପୁଲକିତ ହେଇଛନ୍ତି।
ନିହାତି ଭାବରେ। ଆଗ ଅନେକ କଥା ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ପଟ୍ଟାମୁଣ୍ଡାଇ ମାଟିଆରୁ ଗୌରହରି ବିଶ୍ୱାଳ କହୁଥିଲି।
ଆଚ୍ଛା, ଆଜି ଆଜ୍ଞା, କଥା ହୁଅନ୍ତୁ।
ସାର୍ଙ୍କ ସହିତ କଥା ହେଇଥାନ୍ତି। ହ୍ୟାଲୋ।
ହଁ, ଗୌରବ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ହଁ ସାର୍, ଆପଣ ତ ଜଣେ ପେଶାରେ ଜଣେ ଚିକିତ୍ସକ, ଆଉ ନିଶା ଜଣେ ସାହିତ୍ୟିକ, ସୁସାହିତ୍ୟିକ କବି, ହେଲା କି?
ହଁ।
ଆପଣ ଏତେ ସମୟ କୋଉଠି ପାଉଛନ୍ତି? ଆପଣ ତ ଜଣେ ଯାହା କହନ୍ତି ମାନେ ଅତି ସୁନ୍ଦର ବ୍ୟକ୍ତିତ୍ୱ, ଆପଣ ଜଣେ ସହଜ ସରଳ ସଚୋଟ ବ୍ୟକ୍ତିତ୍ୱ। ଆପଣ ପେଶା ତ ଚିକିତ୍ସକ, ତା ଭିତରେ କେତେ ସମୟ ପାଉଛନ୍ତି? ଆ ଦ୍ୱାରା ଆପଣ ଲାଭ କଣ ମିଳୁଛି? ଆପଣ ସମାଜକୁ କି ବାର୍ତ୍ତା ଦଉଛନ୍ତି?
ହଁ, ନିଶ୍ଚିତ ଭାବରେ ଶୁଣେଇବି। ମୁଁ ପ୍ରକୃତରେ କବିତା ଲେଖିଲେ ଲାଭ କ୍ଷତି ମୁଁ ଜାଣେନି। କବିତା ଲେଖିଲେ ଯେଉଁ ବିଭୋରପଣଟା ଭିତରେ ଆସିବ, ସେଇଥିପାଇଁ ମୁଁ ଛାଏଁ ଛାଏଁ ଲେଖିଥାଏ। ଏଇ ତ ତମେ ମୋ କବିତା ପଢ଼ିକିରି ମୋ କ୍ଲିନିକ୍ର ଯେତେବେଳେ ବନ୍ଦ ହେବାକୁ ଯିବ, ସେତେବେଳେ ସେ ପଳେଇ ଆସିବ, ରୋଗୀମାନେ ପଳେଇଥିବେ, ସାର୍ କବିତା ଶୁଣିବି। ସେ ଖାସ୍ ଆସିବ, କବିତାରେ ଶୁଣିବ, ତାପରେ ସେ ଗୌରହରି ସେ ବିଭୋର ତା ମନ ଖୁସି ହୁଏ। ସେ ମନଟା ଖୁସି ଯଦି ହେଇଗଲା, ଆଉ ସେଇଟା ମୋର ସାର୍ଥକତା। ଆଉ କ'ଣ ମୁଁ ଭାବେ, ଗୌରହରି ଗୋଟେ କବିତା ଭଲ ଲାଗିଲା, ଗୌରହରି ପୁଲକିତ ହେଲା, ମୁଁ ବହୁତ ଭାବୁଛି କବିଟି ହେବାର ସାର୍ଥକତା ଅନୁଭବ କରେ। ଆଉ ତା ଭିତରେ ମୁଁ ବ୍ୟସ୍ତତା ତ ରହିବ, ବ୍ୟସ୍ତତା ନ ରହିଲେ ଜୀବନ ଉପଭୋଗ୍ୟ ହେବନି। ବ୍ୟସ୍ତତା ଭିତରେ ଧୈର୍ଯ୍ୟ ଧରି ତାକୁ ମୁକାବିଲା କରି ଆଉ କବିତା ପାଇଁ ସ୍ୱତନ୍ତ୍ର ସମୟ କିଛି ନଥାଏ, ଛାଁ ଛାଁ ମାଡ଼ି ଆସିବ।
ନିହାତି ଭାବରେ, ଯେମିତିକି ଆମେ ଯେଉଁ କାମ କରିବାକୁ ଭଲ ପାଉ, ସେ କାମ କରିବାକୁ ସମୟର ଅଭାବ ନଥାଏ। କୋଉଠି ନା କୋଉଠି ଆମେ ନିଜ ନିଜ ବ୍ୟସ୍ତବହୁଳ ଜୀବନ କିଛି ସମୟ ହୁଏ ତ ଆମେ ସେଇ ସମୟକୁ ଦେଇପାରୁ ବହୁତ ଇଜିଲି। ଯେଉଁ ଜିନିଷଟା ଆମକୁ ଇଚ୍ଛା ଥିବ, ଗୋଟେ ଜୁନୁନ ଥିବ କି ନାଇଁ ଏଇ ଜିନିଷଟା ମୋତେ କରିବାର ଅଛି, ଯୋଉଟାକି ଆପଣ ବହୁତ ଇଜିଲି ସବୁ ଜିନିଷକୁ ମ୍ୟାନେଜ କରୁଛନ୍ତି, ଯେମିତି କହିଲେ କି ପରିବାର ହଉ, କ୍ଲିନିକ୍ ହଉ, ତା ସହିତ କବିତାକୁ ମଧ୍ୟ।
ନିଶ୍ଚିତ ଭାବରେ।
ଆଜି ପର୍ଯ୍ୟନ୍ତ କବିତା ସହିତ, ସାହିତ୍ୟ ସହିତ, ଚିକିତ୍ସା ସହିତ ଆପଣ ସବୁବେଳେ ଜଡ଼ିତ ହୋଇ ରହିଛନ୍ତି। ଆପଣଙ୍କ ଲାଇଫରେ ବହୁତ ଲୋକ ଏମିତି ଆସିଛନ୍ତି ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି। ତମ ଶୋ ମାଧ୍ୟମରେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଆପଣମାନେ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ଚାଲନ୍ତୁ। ଜୀବନ ତ ସଂଘର୍ଷ, ଆଉ ତା ଭିତରେ ମଣିଷକୁ ଭଲ ପାଇ ଆଉ ମଣିଷକୁ ପ୍ରଶଂସା କରି ଆମେ ପ୍ରକୃତରେ କ'ଣ ହେଉଛି କି ଆମେ କେହି କାହାକୁ ପ୍ରଶଂସା କରନ୍ତିନି। ପ୍ରଶଂସା କଲେ ଜଣେ ଭିତରେ ଯେଉଁ ଖୁସିଟା ଆସିବ, ସେ ଯେଉଁ ଆନନ୍ଦ ଟିକେ ପାଇବ, ସେଟା ବୋଧେ ଆମ ପାଇଁ ଆନନ୍ଦ ଆଉ ଗୋଟେ ଭରିଦେବ। କରିବା ହେଉଛି ପାଇବାର ଜନନୀ। ମୁଁ ଯଦି ଆପଣଙ୍କ ପାଇଁ ଦୁଃଖଟିଏ ଦେବି, ଆପଣଙ୍କୁ ଦୁଃଖରେ ରଖିବି, ମୋ ପାଇଁ ଦୁଃଖଟା ଆସିଯିବ ନିଶ୍ଚିତ ଭାବରେ। ତେଣୁ ଆମେ ସମସ୍ତଙ୍କୁ ଖୁସି ରଖିବା, ସମସ୍ତଙ୍କୁ ଭଲ ପାଇବା, ଗଛ, ଲତା, ମାଟି, ପାଣି, ପବନ, ମଣିଷକୁ ଆଉ ସମସ୍ତଙ୍କୁ ଭଲ ପାଇବା, ସେଟା ଗୋଟିଏ ଧାରା ବଜାୟ ରହିବା ଦରକାର।
ନିହାତି ଭାବରେ, କଥାରେ କଥାରେ, କବିତାରେ କବିତାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଆମେ ଚାହିଁବି ଆହୁରି ଏମିତି ସୁନ୍ଦର ସୁନ୍ଦର କବିତା ଆମ ପାଠକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। Thank you so much. Jay Jagannath. ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।